Hello, good morning, happy Diwali, happy Diwali 2023. ଆଜି ବାଣ ତ ଫୁଟିବ ନିଶ୍ଚିତ ଭାବରେ, ବଟ୍ ଆମେମାନେ ଫୁଟେଇବାନି, ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ମାନେ ଫୁଟେଇବେ। ଆଜି ହେଲା ଭାରତ ନେଦରଲ୍ୟାଣ୍ଡସ୍ ଟକ୍କର, ଆମେ ପକାଇବା ନଜର। Hello and welcome everyone. India so far 8-0. କେହି ଏଇଟା ଆଶା କରିନଥିବେ। 1992ରେ ଏଇ ଫର୍ମାଟ୍ ହେଇଥିଲା, ସିଙ୍ଗଲ ରାଉଣ୍ଡ ରବିନ୍ ଫର୍ମାଟ୍, ଯେଉଁଥିରେ ସବୁ ଟିମ୍ ସମସ୍ତଙ୍କ ସହିତ ଖେଳିବେ। ତା ପୂର୍ବରୁ କିମ୍ବା ତାପରେ 2019 ଯାଏଁ ସେଇ ଫର୍ମାଟ୍ଟା ଆଉ ଖେଳାଯାଇନଥିଲା। ବଟ୍ କୌଣସି ଟିମ୍ ନା 2019ରେ ନା 1992ରେ ସବୁ ମ୍ୟାଚ୍ ଜିତିବାର ଏମିତି ରେକର୍ଡ କରିଛି। ଭାରତ ପାଖରେ ଆଜି ଚାନ୍ସ ଅଛି। ଭାରତ ନେଦରଲ୍ୟାଣ୍ଡସ୍ ମୁକାବିଲା ଆଜି ଆଣ୍ଡ 9-0 କରିବାର ଗୋଟେ ସୁନେହେରା ସୁଯୋଗ ଅଛି ଇଣ୍ଡିଆନ୍ ଟିମ୍ ପାଖରେ। ବେଙ୍ଗାଲୁରୁରେ ଖେଳିବାକୁ ଯାଉଛନ୍ତି ଇଣ୍ଡିଆନ୍ ଟିମ୍ ଏଇ ମ୍ୟାଚ୍ଟି ଆଣ୍ଡ ଚିନ୍ନସ୍ୱାମୀ ଷ୍ଟାଡିୟମରେ ଧୂଆଁଧାର ବ୍ୟାଟିଂ ଦେଖିବାକୁ ମିଳିବ, ବହୁତ ସାରା ରନ୍ସ ଦେଖିବାକୁ ମିଳିବ, short boundaries, flat wicket, ball ଏୟାରରେ ବହୁତ ଜୋର ସେ ଟ୍ରାଭେଲ୍ କରେ ଆଣ୍ଡ ବହୁତ ସାରା ଛକା ଆଣ୍ଡ ଚୌକା ଦେଖିବାକୁ ମିଳିବ ଯଦି ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରେ ତ। ଆଣ୍ଡ ଆଜି ମ୍ୟାଚ୍ରେ କିଛି ଖେଳାଳିଙ୍କୁ ରେଷ୍ଟ ବି ଦିଆଯାଇପାରେ, you never no. ପ୍ରସିଦ୍ଧ କୃଷ୍ଣାଙ୍କୁ ଟିମ୍ରେ ଅଣାଯାଇଛି ଆଣ୍ଡ ବିରାଟ କୋହଲିଙ୍କୁ ବି ଟିକେ ରେଷ୍ଟ ଦିଆଯିବ ବୋଲି ଏମିତି ଶୁଣିବାକୁ ମିଳୁଛି, but all of them are rumours. We'll get to know of it. ଆମେ ଟସ୍ ଜାଣି ହିଁ ଯିବା ଟସ୍ରେ କ'ଣ ହେଉଛି। But Indian team of course would be taking on Netherlands today and 3 ଦିନ ପରେ ସେମାନେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବେ ସେମିଫାଇନାଲ। ଆସନ୍ତୁ ଦେଖିବା ପ୍ଲେଇଂ 11। ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଇଣ୍ଡିଆନ୍ ଟିମ୍ ବହୁତ ହି ଭଲ ପ୍ରଦର୍ଶନ କରିଛି ଆଣ୍ଡ ଚମତ୍କାର ପ୍ରଦର୍ଶନ କରିଛି। ଇନଫ୍ୟାକ୍ଟ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, क्या कहने, troika of this Indian batting unit. Top ଅର୍ଡରରେ ଏତେ ପ୍ରେସର ପକାଉଛନ୍ତି, ଏତେ ଚାପ ସୃଷ୍ଟି କରୁଛନ୍ତି ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରେ କି ଢେର ହେଇଯାଉଛନ୍ତି ସମସ୍ତେ। କେ ଏଲ୍ ରାହୁଲ, ଶ୍ରେୟସ ଅୟ୍ୟର, ସୂର୍ଯ୍ୟକୁମାର ଯାଦବ। କେହି ଭାବିନଥିଲେ କି ସୂର୍ଯ୍ୟକୁମାର ଯାଦବକୁ ଏତେ କନସିଷ୍ଟେଣ୍ଟଲି ଚାନ୍ସ ମିଳିବ, but that's life. Someone's loss is someone's gain. Hardik Pandya injured ହେଇଗଲେ and Suryakumar Yadav was drafted into the playing 11. Ravindra Jadeja, Jasprit Bumrah, Mohammad Siraj. Maybe there is a little bit of a chance କି ବୁମରାଙ୍କ ଜାଗାରେ ଆଜି କୃଷ୍ଣାଙ୍କୁ ଚାନ୍ସ ମିଳିପାରେ। ଇଣ୍ଡିଆନ୍ ଟିମ୍ ମ୍ୟାନେଜମେଣ୍ଟ ଉପରେ ସେ ଡିସିଜନଟା ରହିବ ଆଣ୍ଡ କୃଷ୍ଣା ମେ ବି ଆଜି 11ରେ ଦେଖାଯାଇପାରନ୍ତି। କୁଲଦୀପ ଯାଦବ ଆଣ୍ଡ ମହମ୍ମଦ ଶାମି। ମହମ୍ମଦ ଶାମି ତ ଇନଫ୍ ରେଷ୍ଟ କରିକି ଆସିଛନ୍ତି। ଏସିଆ କପ୍ରେ ବି ଏତେ ମ୍ୟାଚେସ୍ ଖେଳି ନଥିଲେ ଆଣ୍ଡ ୱାର୍ଲଡ କପ୍ରେ ମାତ୍ର ଚାରୋଟି ମ୍ୟାଚେସ୍ ଖେଳିଛନ୍ତି, 16ଟି ୱିକେଟ୍ ନେଇଛନ୍ତି ମହମ୍ମଦ ଶାମି। ଟପ୍ ୱିକେଟ୍ ଟେକର୍ସଙ୍କ ଲିଷ୍ଟରେ ଶୀର୍ଷରେ ଥାନ୍ତେ ଯଦି ଷ୍ଟାର୍ଟିଂରୁ ମ୍ୟାଚେସ୍ ଖେଳି ଆସିଥାନ୍ତେ and unfortunate that that's not the case. Scott Edwards, then Ackermann and Wesley Barresi. Wesley Barresi 2003 World Cup ମଧ୍ୟ ଖେଳିଥିଲେ, if I am not wrong, 2003 କି 11, not sure about it, but 2011 ତ ଫର୍ ସିଓର ଖେଳିଥିଲେ। ମ୍ୟାକ୍ସ ଓଡାଉଡ ଆଣ୍ଡ ଏଙ୍ଗଲବ୍ରେକ୍ଟ, ଯିଏକି ଅଣ୍ଡର 19 ୱାର୍ଲଡ କପ୍ 2018ରେ ସାଉଥ ଆଫ୍ରିକା ପାଇଁ ଖେଳୁଥିଲେ। ଇଣ୍ଡିଆ ସାଉଥ ଆଫ୍ରିକା ଫାଇନାଲ ଯେତେବେଳେ ହେଇଥିଲା, ଏଙ୍ଗଲବ୍ରେକ୍ଟ ସାଉଥ ଆଫ୍ରିକା ପାଇଁ ଖେଳୁଥିଲେ। ଏବେ ନେଦରଲ୍ୟାଣ୍ଡସରେ ରୁହନ୍ତି, ସୋ ନେଦରଲ୍ୟାଣ୍ଡସ ପାଇଁ ଖେଳୁଛନ୍ତି। ତେଜା ନିଦାମାନୁରୁ, ସେ ଗୋଟେ ଭଲ ମିଡଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍। ଦେନ୍ ବାସ୍ ଡେ ଲିଡେ, ଯାହାଙ୍କ ବାପା ଟିମ୍ ଡେ ଲିଡେ ସଚିନ ତେନ୍ଦୁଲକରଙ୍କ ସହିତ ଖେଳୁଛନ୍ତି। Logan van Beek and then Roelof van der Merwe. Van der Merwe ଆପଣ ଆଇପିଏଲ୍ରେ ଦେଖିଥିବେ, ସେ ଖେଳିଛନ୍ତି। ସେ ଅଗେନ୍ ସାଉଥ ଆଫ୍ରିକା ପାଇଁ ଆଗ ଖେଳୁଥିଲେ, then because of the fact କି he was born in Netherlands, ସେ ଡିସାଇଡ୍ କଲେ କିଛି ବର୍ଷ ପରେ କି ବର୍ଥ କଣ୍ଟ୍ରି ପାଇଁ ଖେଳିବେ। Again a very handy allrounder. And then Aryan Dutt and Paul van Meekeren, ଯିଏକି ଚେଷ୍ଟା କରିବେ କି ୱିକେଟ୍ସ କାଢ଼ନ୍ତୁ। ବାସ୍ ଡେ ଲିଡେ ଆଉ ପଲ୍ ଭ୍ୟାନ୍ ମିକରେନ୍, ଏଇ ଦୁଇଟା ବୋଲର ହିଁ ଯଦି କିଛି କରିବାର ଅଛି, କରାମତି କରିବାର ଅଛି ନେଦରଲ୍ୟାଣ୍ଡସକୁ, ଏଇ ଦୁଇ ଜଣଙ୍କ ଉପରେ ସବୁ ଦାରମଦାର ରହିବ। ଆମେ ସେଇ ବିଷୟରେ କଥା ହେବା ଆଜି। ଆମ ପାଖରେ ଅଛନ୍ତି ଗୋଟେ ବ୍ଲକବଷ୍ଟର ଗେଷ୍ଟ, ଆମେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବା। The first guest today, of course, he's an actor, Mr. Chandan Kar, but ତାଙ୍କ cricketing knowledge, I'm so envious about it. He's very good with his cricket and his cricketing knowledge. So welcome, sir. And then to his right, Mr. Jitu Satpathy, the ever dynamic, the ever handsome, and former cricketer କହିଲେ ବି ଭୁଲ ହେବନି। But of course, is more known for his good looks. So on my left now, Mr. Khirod Behera, cricket expert, cricket coach, and someone who has a keen eye on Odisha cricket. He will be here and discussing as well. And to the extreme left, Mr. Priyavrat Pradhan, former Odisha cricketer, again someone who has very good expertise in Odisha cricket and of course India cricket as well. So we'll be discussing today. I'll volley my first question to Chandan Bhai.
ଇଣ୍ଡିଆ ନେଦରଲ୍ୟାଣ୍ଡସ୍ କ'ଣ ଆଉ ଡିସ୍କସ୍ କରିବା, ଇଣ୍ଡିଆ ତ ଜିତିବ ଆଉ ଏତେ ହାଲକା ନେବା କଥା ନୁହେଁ। But do you really feel କି ନେଦରଲ୍ୟାଣ୍ଡସ୍ ପାଖରେ ଆଉ ସେ ଯେଉଁ ମନୋବଳଟା ଥିଲା ଆଫ୍ଟର ଡିଫିଟିଂ ସାଉଥ ଆଫ୍ରିକା, ସେଇଟା ବହୁତ ହି କମି ଯାଇଛି ମୋ ହିସାବରେ?
କମି ତ ଯାଇଛି definitely, but they would want to finish on a high. ସେମାନେ ଯେତିକି ଆମର ଜେନେରାଲ ପବ୍ଲିକର ଯାହା ଏକ୍ସପେକ୍ଟେସନ୍ସ ଥିଲା, ତାଠୁ ତ ବହୁତ ଭଲ ପରଫର୍ମ କରିଛି Netherlands, no doubt about it. But ଦେଖନ୍ତୁ, ଏତେ ବଡ଼ ଯେତେବେଳେ ଗୋଟେ ସିଡ୍ୟୁଲ୍ ଥାଏ, you play nine matches, obviously ଗୋଟେ ଇନଏକ୍ସପିରିଏନ୍ସ ଟିମ୍ ପାଇଁ ସେ କନସିଷ୍ଟେନ୍ସିଟା ମେଣ୍ଟେନ୍ କରିବା ଏତେ ଇଜି ନୁହଁ, but they will definitely want to finish on a high. ନ ଜିତିଲେ ବି ଆଟଲିଷ୍ଟ ଗୋଟେ କ୍ରେଡିବଲ୍ ପରଫର୍ମାନ୍ସ ଦେଇକି ଟିମ୍ ଇଣ୍ଡିଆକୁ ଯଦି ସେ ଚ୍ୟାଲେଞ୍ଜ କରନ୍ତି ମଧ୍ୟ, I think they will feel good about it.
They will feel good.
And it's India versus mini India, if you see, right? କାହିଁକିନା ଆପଣଙ୍କର ବିକ୍ରମଜିତ ସିଂ ହୁଅନ୍ତୁ, ଆର୍ଯ୍ୟନ ଦତ୍ତ ହୁଅନ୍ତୁ, ତେଜା ହୁଅନ୍ତୁ, there lot of Indians in there.
ନିଦମନରୁ, ହଁ, ବିକ୍ରମଜିତ।
ତ ତାଙ୍କ ପାଇଁ ବି ଏଇଟା ଗୋଟେ kind of home coming, so they will not be wanting to disappoint the audience. So I think it will be a decent enough match.
For sure ଭଲ ମ୍ୟାଚ୍ ଦେଖିବାକୁ ମିଳିବ ବୋଲି କହୁଛନ୍ତି, ବଟ୍ ଯେଉଁ ଭାବରେ ଇଣ୍ଡିଆନ୍ ବୋଲିଂ ଆଟାକ୍ ବୋଲିଂ କରୁଛି, ମୋତେ ଲାଗୁନି ଯଦି ଇଭେନ୍ ଚିନ୍ନାସ୍ୱାମୀରେ ବି ଯଦି ଇଣ୍ଡିଆନ୍ ବୋଲର୍ସ ତାଙ୍କ ରିଦମ୍ ପାଇଗଲେ, ଯେଉଁ ହାଲକା ମୁଭମେଣ୍ଟ ଥାଏ, ସେଇ 5-6 ଓଭରରେ ଖେଳ ସାରିଦେବେ। କ୍ଷୀରୋଦ ଭାଇଙ୍କୁ ପଚାରିବି ସେଇଟା। କ୍ଷୀରୋଦ ଭାଇ, କିଛି ଆମ ଚେଞ୍ଜେସ୍ ଦେଖିବାକୁ ମିଳିପାରେ ଆଜି?
ଦେଖନ୍ତୁ, ପ୍ରଥମେ ସମସ୍ତଙ୍କୁ ଆମ ଭୁବନେଶ୍ୱର ତଥା ଆମ ଏଠାରେ ଯେଉଁମାନେ ଆମେ ବସିଛେ ସମସ୍ତଙ୍କୁ ଦୀପାବଳିର, ହଁ, ଏଣ୍ଟାୟାର ଓଡ଼ିଶାର ଯେତେ ଲୋକ Viewers ଆମର ଏଠି ଯେତେ ଜଣ ଅଛନ୍ତି ଆମେ ବସିଛେ, ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା।
ପୁରା ଓଡ଼ିଶା, entire India.
ଆଉ ଦୀପାବଳିରେ ଆଜିର ମ୍ୟାଚ୍ ଯେଉଁ ବାଣ ଫୁଟିବା ଯେମିତି ଆମେ କଥା ହେଉଥିଲେ, ଏଇଟା ଗୋଟେ ମାନେ ବ୍ୟାଟିଂ ଫ୍ରେଣ୍ଡଲି ୱିକେଟ୍, ଯେଉଁଟାକି ଆମେ ଦେଖିଥିଲେ ବର୍ଷା ଯଦିଓ ହେଇଯାଇଥିଲା ସେ ମ୍ୟାଚ୍ରେ 400ରୁ ଉର୍ଦ୍ଧ୍ୱ ରନ୍ ନ୍ୟୁଜିଲାଣ୍ଡ କରିଥିଲା ଏବଂ ସେମାନେ ତାକୁ ବି ସେ ଯେଉଁ ଡକୱର୍ଥ ଲୁଇସ୍ରେ 200 ରନ୍ ପାକିସ୍ତାନ କରିନଥିଲେ।
Thank you sir. 25 ଓଭର 200 ମାରି ଦେଇଥିଲେ ପାକିସ୍ତାନ।
ତେଣୁ ଏଥିରେ ଗୋଟେ ବଢ଼ିଆ ବ୍ୟାଟିଂ ଦେଖିବାକୁ ଆମକୁ ମିଳିବ ଯଦି ଆମେ ଟସ୍ ଜିଣେ। ଯଦିଓ ପ୍ରଥମେ ବ୍ୟାଟିଂର ଯିଏ କରିକିରି ଜିତିଛନ୍ତି ସେମିତି ବେଶୀ କମ୍, ମାନେ 43ରୁ 15ଟା ମ୍ୟାଚ୍ ବ୍ୟାଟିଂ ଫାଷ୍ଟର ସପକ୍ଷରେ ଯାଇଛି। କିନ୍ତୁ ଆଜି ନେଦରଲ୍ୟାଣ୍ଡ ବିପକ୍ଷରେ ମ୍ୟାଚ୍ ମୋତେ ଲାଗୁଛି ଫାଇନାଲ୍ ସେମିଫାଇନାଲ୍ ପୂର୍ବରୁ ଆଜି ଗୋଟେ ଭଲ ପ୍ରାକ୍ଟିସ୍ ମିଳିବ, କାରଣ ୱିକେଟ୍ ବେଶ ଭଲ ରହିଛି ଆଉ ବ୍ୟାଟିଂ ୟୁନିଟ୍ ଭାରତର ଭଲ ରହିଛି ଆଉ ବିରାଟ କୋହଲିଙ୍କ ପାଇଁ ଗୋଟେ ସୁଯୋଗ ରହିଛି, ସେ ରେକର୍ଡ଼ ବ୍ରେକ୍ କରିବେ ସଚିନ ତେନ୍ଦୁଲକର। ତେଣୁ ସେଇଟାକି ବହୁତ ଦର୍ଶକ ଚାହୁଁଛନ୍ତି।
ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହେଇପାରେ।
ସେଇଟା ଗୋଟେ ଆଜି ମ୍ୟାଚ୍ର ଗୋଟେ ବହୁତ ବଡ଼ ଇଏ ରହିବ, ଲୋକମାନେ ଆଜି ଦେଖିବାକୁ ଚାହିଁବେ ବିରାଟ କୋହଲିଙ୍କ ବ୍ୟାଟ୍ରୁ, କାରଣ ଯେଉଁ ଇନିଂସ ଦେଖିଥିଲେ ଇଡେନରେ ସେଟା ଗୋଟେ ୱିକେଟ୍ ସ୍ଲୋ ୱିକେଟ୍ ଥିଲା, ତେଣୁ ସେ ଇନିଂସକୁ ବନେଇଥିଲେ ଧୀରେ ଧୀରେ ଗୋଟେ ଗୋଟେ ସିଙ୍ଗଲ୍ସ କରି କରିଥିଲେ। ତ ଆଜି ମୋତେ ଲାଗୁଛି ତାଙ୍କ ନିକଟରୁ ଗୋଟେ ପଜିଟିଭ୍ ବ୍ୟାଟିଂ ଆଉ ଗୋଟେ କ୍ରାକର ଦେଖିବାକୁ ମିଳିବ। ସେ ଯେଉଁ ଅନ୍ the ରାଇଜ୍ରେ ମାରିବା ହଉ, କଭର ଡ୍ରାଇଭ୍ ହଉ କି ପୁଲ୍ ହଉ, ତେଣୁ ବିରାଟ କୋହଲିଙ୍କ ନିକଟରୁ ସେଇଟା ଦେଖିବାକୁ ମିଳିବ।
ଫାୟାର କ୍ରାକର ବିରାଟ କୋହଲି ଆଜି 50ତମ ଶତକ ମାରିପାରନ୍ତି।
ଏବଂ ରୋହିତ ଶର୍ମା ତ ଏମିତିରେ ସବୁ ମ୍ୟାଚ୍ରେ ମାନେ ବିସ୍ଫୋରକ ବ୍ୟାଟିଂ କରୁଛନ୍ତି। ତେଣୁ ଗୋଟେ ପଟେ ମୁଁ କହିବି ଏଇ ଟୁର୍ଣ୍ଣାମେଣ୍ଟ ବିଶ୍ୱକପ୍ରେ ନେଦରଲ୍ୟାଣ୍ଡର ପରଫର୍ମାନ୍ସ ବେଶ ଭଲ ରହିଛି। ତାଙ୍କର ଯେଉଁଭଳି ତାଙ୍କଠୁ ଏକ୍ସପେକ୍ଟ କରୁଥିଲା
ଆଉ ଯଦି ଆଜି ଜିତନ୍ତି, ଚାମ୍ପିୟନ୍ସ ଟ୍ରଫି ପାଇଁ ଗୋଟେ ପ୍ଲେସ୍ ବନେଇ ପାରନ୍ତି, you never know.
ଜିତିବାର ଚାନ୍ସେସ୍ ତ ନାହିଁ, କିନ୍ତୁ ଆଫଗାନିସ୍ତାନ ଏବଂ ନେଦରଲ୍ୟାଣ୍ଡ ଏଇ ଟୁର୍ଣ୍ଣାମେଣ୍ଟରେ ସମସ୍ତଙ୍କୁ ପ୍ରଭାବିତ କରିପାରିଛନ୍ତି ଏଇ ଦୁଇଟା ଟିମ୍।
ନିଶ୍ଚିତ ଭାବରେ।
ତେଣୁ ସେମାନଙ୍କୁ ଯେତେ ତାଙ୍କର ଟିମ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଆଉ ଗୋଟେ 9ଟା ମ୍ୟାଚ୍ ଲଗାତାର ଖେଳିବା ଆଉ ଟେମ୍ପୋ ମେଣ୍ଟେନ୍ କରିବା ଏତେ ଇଜି ନୁହଁ। ଆଉ ସେମାନେ ଭଲ ଟିମ୍କୁ ପରାଜୟ କରିଛନ୍ତି। ସାଉଥ ଆଫ୍ରିକାକୁ ଗୋଟେ ଫାଇନାଲର ଗୋଟେ ଦାବିଦାର ଟିମ୍କୁ ସେମାନେ ହରେଇଛନ୍ତି।
ବାଂଲାଦେଶ ବି ତାଙ୍କଠୁ ହାୟର ରାଙ୍କ
ତେଣୁ ନେଦରଲ୍ୟାଣ୍ଡ ଯେଉଁଠି ଦେଖାଯାଏ ଯେଉଁଠି ଟିକେ ସୁଇଙ୍ଗ ହୁଏ, ସେମାନେ ଟିକେ ବେଟର୍ ବୋଲିଂ କରିଥାନ୍ତି, କାରଣ ସେମାନେ କଣ୍ଡିସନକୁ ୟୁଟିଲାଇଜ୍ କରନ୍ତି। ଯଦିଓ ଏଠି ସେମିତି କିଛି ବିଶେଷ ଧଳା ବଲ୍ ତା ସାଙ୍ଗରେ ବା ଏଇ ଯେଉଁ ୱିକେଟ୍ ଅଛି, ଆଉ ମୋତେ ଲାଗୁନି ସେମାନେ ସେମିତି କିଛି ଭାରତ ବିପକ୍ଷରେ କିଛି କରିପାରିବେ, କାରଣ ଭାରତ ଗୋଟେ ଏମିତି ଦଳ ଯିଏକି ଟୁର୍ଣ୍ଣାମେଣ୍ଟ ସାରା ମ୍ୟାଚ୍ ବାଇ ମ୍ୟାଚ୍ ଯାଇଛି ଆଉ ଚମତ୍କାର ଦଳଗତ ଭାବରେ ପ୍ରଦର୍ଶନ କରୁଛି।
ପ୍ରଦର୍ଶନ କରିଛି।
ତେଣୁ ମୋତେ ଲାଗୁଛି ଆଜି ଦୀପାବଳିରେ ପୁଣି ଏକ ବିଜୟ ଭେଟି ଭାରତୀୟ ଦଳ ଦେବ ଭାରତୀୟଙ୍କୁ ଏବଂ 9-0ରେ ବିଜୟୀ ରେକର୍ଡ଼ କରିକି ସେମିଫାଇନାଲରେ ପୁଣି ଦୃଢ଼ତାର ସହ ଭିତରକୁ ଦୃଢ଼ ମନୋବଳ ନେଇକରି ସେମିଫାଇନାଲକୁ ପ୍ରବେଶ କରିବେ।
ମୁଁ ଏବେ ଜିତୁ ଭାଇଙ୍କ ପାଖକୁ ଯିବି। ଜିତୁ ଭାଇ, ବହୁତ इंपॉर्टेंट क्वेश्चन, आपकी खूबसूरती का राज क्या है?
ହାପି ଦିୱାଲି। ଜଷ୍ଟ ପଜିଟିଭ ରହିବା କଥା ଆଉ ଖୁସି ରହିବାକୁ ହେଲେ ସେଇଆ। କିନ୍ତୁ ମୁଁ ଆଜିର ଡିସ୍କସନ୍ ପୂର୍ବରୁ ଗୋଟେ, अरे वो छोड़ो, बाद में।
पर आपने बोला नहीं आपकी खूबसूरती का राज क्या है।
First of all, I'd like to share something के ଯୋଉଟା ଆମେ ମ୍ୟାକ୍ସୱେଲଙ୍କ ଇନିଂସ ଦେଖିଲେ, ମୁଁ ସେଇଟାରେ ଏତେ ପ୍ରଭାବିତ ହେଇଛି, ମୋର କ୍ରିକେଟିଂ ଲାଇଫରେ ମୁଁ ଯେତେ କ୍ରିକେଟ ଦେଖିଛି ଏଭଳିଆ ଇନିଂସ ଦେଖିନଥିଲି। ସୋ ମୋର ଗୋଟେ କ୍ରିକେଟର ଉପରୁ ଗୋଟେ ବିଶ୍ୱାସ ପଳେଇଲା, ମାନେ ନିଶ୍ଚିତ ଭାବେ, କାହିଁକି ନା ଗୋଟେ ଲୋକ ଆସିକି ଏମିତି ବ୍ୟାଟିଂ କଲା, ଯାହା ଚଲେଇଲା ବାଜିଲା। ଆଣ୍ଡ କ୍ଷୀରୋଦ ଭାଇ ବି ଅଛନ୍ତି, ପ୍ରିୟବ୍ରତ ବି ଅଛି, Chandan is a good guy. ତ ଆମେ ସମସ୍ତେ କ୍ରିକେଟ ଖେଳିଛେ, ଦେଖିଛେ, ଜାଣିଛେ, ବଟ୍ ଏମିତି କେମିତି 10ଟାରୁ 10ଟା, 100ଟାରୁ 100ଟା ବଲ୍ ସେ ଯୋଉ ଖେଳିଲେ କ୍ରିକେଟ। ଆଜି ନେଦରଲ୍ୟାଣ୍ଡର ବି କୋଉ ପ୍ଲେୟାର ଭିତରେ ଯଦି ସେମିତି ଠାକୁର ପଶିଯାଆନ୍ତି, ସିଏ ବି ସେମିତି ଖେଳିଦେବ। ନଥିଙ୍ଗ is impossible. ମାନେ ଗୋଟେ 91 ଫର୍ 7ରୁ ଆସିକି ସୋ 293 ଆଣ୍ଡ ଗୋଟେ କ୍ରାମ୍ପ, ଦିଥର ସେ ପଡ଼ିଯାଇଛନ୍ତି, ସେ କ୍ୟାଚ୍ ଡ୍ରପ୍ ହଉ, ରନ୍ ଆଉଟ୍ ମିସ୍ ହଉ, ଯାହା ହଉ, ଗୋଟେ ପିଲା 200 ରନ୍ କରୁଛି ଆଣ୍ଡ ଆସିକି ସଚିନ ତେନ୍ଦୁଲକରଙ୍କ ପାଦ ଛୁଉଁଛି।
293 ରନ୍ ଚେସ୍ କରିବା ନୋ ଜୋକ୍।
ଆଣ୍ଡ ମୁଁ ଭାବୁଛି ଆମ ଇଣ୍ଡିଆନ୍ ଦଳ ଅଲରେଡ଼ି 1ରୁ 10, ବାକି ସବୁ 11ରୁ ଷ୍ଟାର୍ଟ। ସୋ ମାନେ ଭାରତୀୟ ଦଳ ଯଦିଓ ଭଲ କରୁଛି, 9ଟା ମ୍ୟାଚ୍ ଆମେ ଜିତିବାକୁ ଯାଉଛେ ନେଦରଲ୍ୟାଣ୍ଡ, କିନ୍ତୁ କ୍ରିକେଟ ଗୋଟେ ଜିନିଷ ଫୁଲ୍ ଅଫ୍ ଅନଏକ୍ସପେକ୍ଟେସନ୍ସ।
ହଁ, ଏକ୍ଜାକ୍ଟଲି।
ମାନେ ଏନି ଏକ୍ଜାକ୍ଟଲି, ମାନେ ଏତେ ବଢ଼ିଆ ଇନିଂସ ଦେଖେଇଲେ ଏବଂ ଆଜି ଯେମିତି ଅଛି ମାଇଲଷ୍ଟୋନ୍ ଗୋଟେ ବିରାଟ କୋହଲିଙ୍କର, କିମ୍ବା ଆମେ କନଜିକ୍ୟୁଟିଭଲି 9ଟା ମ୍ୟାଚ୍ ଜିତିବା, ଆଉ 2ଟା ଜିତିଲେ କପ୍ଟା ଆମ ହାତରେ।
ଜିତିବା 11ଟା।
ସୋ ମୁଁ ଠାକୁରଙ୍କୁ ଡାକୁଛି 11ଟି ମ୍ୟାଚ୍ ଆମେ ଜିତିବା ଆଉ ଆମେ କପ୍ଟି ନେଇକି ଆସିବା, କାହିଁକିନା ଏତେ ଆମେ କନଫିଡେଣ୍ଟ ହେଇଯାଇଛେ ନା, ମାନେ ଯଦି ମ୍ୟାଚ୍ କେଉଁଠି ଏ ତିନିଟି ମ୍ୟାଚ୍ରୁ ଗୋଟେ କେଉଁଠି ଅସୁବିଧା ହୁଏ ନା, ମାନେ ଆଉ 2ଟି ମ୍ୟାଚ୍ରୁ ବହୁତ ଲୋକ ଦୁଃଖ ନାହିଁ, ବହୁତ ଲୋକ କିଏ କ'ଣ କରିଦେବେ, କାହିଁକିନା ଆମେ ଜିତି ଗଲୁଣି।
2003 ଆଉ 11ରେ, ସରି, 3 ଆଉ 7ରେ ଅଷ୍ଟ୍ରେଲିଆ କରିଥିଲା। ଦୁଃଖ ଲାଗିବ।
ସୋ ମାନେ ଏତେ ମାନେ ଜିନିଷଟା ଆମେ କନଫିଡେଣ୍ଟ, because C ଆପଣ ଏନି ପ୍ଲେୟାରକୁ ନିଅନ୍ତୁ, 1ରୁ 11 ଭିତରେ ଯାହାକୁ ଆପଣ ଉଠେଇବେ ସିଏ ପରଫର୍ମାନ୍ସରେ ଇନଭଲଭମେଣ୍ଟ ଅଛି।
ଏତେ କନଫିଡେଣ୍ଟ ଅଛୁ କି ୟା, absolutely.
ଏମିତି ନାହିଁ ଯେ ଆମେ ଖାଲି ସଚିନ କରୁଥିଲେ କି ଦ୍ରାବିଡ଼ କରୁଥିଲେ କି ଶ୍ରୀନାଥ, ପର୍ଟିକୁଲାର ଆମେ ନାହିଁ।
ଆମେ କାହା ଉପରେ ଏମିତି ଗୋଟେ ପର୍ଟିକୁଲାର ପ୍ଲେୟର ଉପରେ ଡିପେଣ୍ଡ ନୁହଁ।
ସେ ଖୁସିର କଥା ହେଉଛି 1ରୁ 11 ଆଉ ଯେଉଁ 4 ଜଣ ବସିଛନ୍ତି ସିଏ ବି ରେଡି, ଯେତେବେଳେ ଆସୁଛନ୍ତି ପରଫର୍ମ କରିଦେଉଛନ୍ତି।
ନା, ସେ ହେଲା ନା ଜିତୁ, ଯେମିତିକି ବାହାରେ ବସିଥିଲେ, ସାମି ବସିଥିଲେ, ଇଏ ସୂର୍ଯ୍ୟକୁମାର ଯାଦବ ବସିଥିଲେ, ସେମାନେ ଆସିଲେ, ସେମାନେ ବର୍ତ୍ତମାନ ତାଙ୍କୁ ରିପ୍ଲେସ୍ କରିବା କଥା ଚିନ୍ତା କରି ହେଉନି।
ସାମି ବସିଥିଲେ, ସୂର୍ୟା ବସିଥିଲେ, ଟିମ୍ର ବାଲାନ୍ସକୁ ଆହୁରି ଇମ୍ପ୍ରୁଭ କରିଦେଇଛନ୍ତି।
ମାନେ ଏତେ ଭଲ ଆମେ ଅଛେ, ଏଇଟା ବି ମନୋବଳ ଗୋଟେ ଷ୍ଟ୍ରଙ୍ଗ ହେଇଛି, ଅନ୍ୟମାନଙ୍କୁ ବି ବହୁତ ପ୍ରେସରାଇଜ ହେଇଛି। ଆଉ ଯେଉଁ ବି ସେମିଫାଇନାଲ ଆସୁଛି, କାହିଁକିନା ନେଦରଲ୍ୟାଣ୍ଡସ୍ ମ୍ୟାଚ୍ ଆମେ ଯାହାହେଲେ ବି ଖେଳିବା, ବଟ୍ ମାନେ ଖେଳିବା, କିନ୍ତୁ କଥା ହେଉଛି ଯେଉଁ ଗୋଟେ 1 ନମ୍ବର ଆଉ 10 ନମ୍ବର ଆମେ ଫାର୍ଷ୍ଟ ଆଣ୍ଡ ଲାଷ୍ଟ ଭିତରେ ଖେଳୁଛେ।
ଖେଳିନଥାନ୍ତେ। ଲାଷ୍ଟ
ସୋ ସେଇଥିଲାଗି ମୁଁ କହିବି ଯେ ମ୍ୟାଚ୍ ସିରିୟସଲି ଖେଳିବା, ୱାର୍ଲଡ କପ୍ ମ୍ୟାଚ୍ ଆମର ପରଫର୍ମାନ୍ସ ଏକଦମ ଭଲ ଇଏ କରିବା ନା, ମାନେ ଏଇଟା ଗୋଟେ ସିରିୟସ୍ ମ୍ୟାଚ୍ ତାଙ୍କ ପାଇଁ ବି, ଯେମିତି Champions ଯାଇପାରିବେ ହଁ।
ପ୍ରାକ୍ଟିସ୍ ମ୍ୟାଚ୍ ଆପଣଙ୍କ ହିସାବରେ ସେ ଚାମ୍ପିୟନ୍ସ ଟ୍ରଫି ଯାଇପାରିବେ? If they win, they directly go to the Champions Trophy qualify.
so ସେଇଥିଲାଗି Lightly କୌଣସି ନେଇପାରିବାନି। ଆଉ ସେଇଥିଲାଗି ଏଇ ମ୍ୟାଚ୍ଟି ଯାହାହେଲେ ବି ଆମକୁ ଆମର ମାଇଲଷ୍ଟୋନ୍ ଗୁଡ଼ାକୁ ଆଚିଭ୍ କରିବାକୁ ପଡ଼ିବ।
Absolutely.
ଆଉ ପ୍ରଥମେ ବ୍ୟାଟିଂ ହେଇଗଲେ ବଡ଼ ସ୍କୋର ହେବାର ଚାନ୍ସ ଅଛି, କିନ୍ତୁ ସେକେଣ୍ଡ ହେଲେ ହୁଏତ କିଛି କମ୍।
ମୁଁ ତ କହିବି ବିରାଟ କୋହଲି ଏଇ ମ୍ୟାଚ୍ଟିକୁ ନିଜର ମାନେ ସେ ମାନେ ନିଜ ହିସାବରେ ଖେଳିବା କଥା ଆଣ୍ଡ 50th century କରିବା କଥା। ପ୍ରିୟବ୍ରତ ଭାଇଙ୍କ ପାଖକୁ ଯିବି। ଏମିତି ତ ହୁଏନି, ବିରାଟ କୋହଲି ମାନେ ତାଙ୍କର ପର୍ସନାଲ ମାଇଲଷ୍ଟୋନ୍ ପାଇଁ କେବେ ତ ଖେଳନ୍ତିନି, ଲାଗନ୍ତିନି ତ, at least is a team player, but given the fact କି ଇଣ୍ଡିଆ ଟସ୍ ଜିତେ, ଚିନ୍ନସ୍ୱାମୀ ଚେଜିଂ ଗ୍ରାଉଣ୍ଡ, ସମସ୍ତେ ଜାଣିଛନ୍ତି ଆଇପିଏଲ୍ରେ ଚେଜିଂ ଗ୍ରାଉଣ୍ଡ, ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବା ପାଇଁ ସେ ଯେଉଁ ହେଜିଟେସନ୍ ହେବ ନା ସେକେଣ୍ଡ ବ୍ୟାଟିଂ କରିବା, ସେମିତି କିଛି?
ନାଇଁ, ଦେଖନ୍ତୁ, ଟସ୍ ଜିତିଲେ ଡେଫିନେଟଲି ବ୍ୟାଟିଂ କରିବା କଥା। କାରଣ ଦେଖନ୍ତୁ, ଗୋଟେ ସେମିଫାଇନାଲ ପୂର୍ବରୁ ଆପଣ ଗୋଟେ ଭଲ ମାନେ ଦେଖନ୍ତୁ ୱିକର ସାଇଡ୍ କିନ୍ତୁ
ଆଣ୍ଡ ଯେଉଁ ଟିକେ ୱିକନେସ୍ ମେ ବି ବ୍ୟାଟିଂ ଫର୍ଷ୍ଟ କରିବାର ଇଣ୍ଡିଆର ରହିଛି, ବ୍ୟାଟିଂ ଫର୍ଷ୍ଟ ଟିକେ ୱିକନେସ୍ କରିବା କଥା।
କରିବା କଥା, ମୋ ମତରେ ତ କରିବା କଥା, because ଗୋଟେ ବ୍ୟାଟିଂ ପ୍ରାକ୍ଟିସ୍ ବି ହେଇଯିବ। 7 ଡେଜ୍ର ବି ରେଷ୍ଟ ଥିଲା, ଏମିତି ନୁହଁ ଯେ
ଆବସୋଲ୍ୟୁଟଲି।
ୱିକଲି 2ଟା ମ୍ୟାଚ୍ ପଡ଼ିଛି, ଗୋଟେ 7 ଡେଜ୍ର ରେଷ୍ଟ ଥିଲା। ତ ମୋତେ ଲାଗୁନି କି ଡ୍ରପ୍ ହେବେ। ଆଉ ଗୋଟେ ପଏଣ୍ଟ ହେଲା ମୋର, ଠିକ୍ ଅଛି, ଆପଣ ଏଇଟା ଗୋଟେ ୱିକର ସାଇଡ୍ ଆଣ୍ଡ ଇଣ୍ଡିଆ ଗୋଟେ ଚ୍ୟାଲେଞ୍ଜ ବି ମିଳିପାରେ। ଆପଣ ଦେଖନ୍ତୁ ଯେ ଫ୍ଲାଟ୍ ଡେକ୍ରେ କେମିତି ବୋଲିଂ କରୁଛନ୍ତି। ଗୋଟେ ମ୍ୟାଚ୍ ମିଳିଥିଲା ଆମକୁ ନ୍ୟୁଜିଲାଣ୍ଡ ସହିତ ଧର୍ମଶାଳାରେ, ସେଟା ଫ୍ଲାଟ୍ ଥିଲା ଆଣ୍ଡ ସେଠି କୁଲଦୀପ ଯାଦବଙ୍କୁ ମାନେ ମାଡ଼ ହେଇଥିଲା।
ମାଡ଼ ପଡ଼ିଥିଲା।
ତ ମୁମ୍ବାଇରେ ବି ଦେଖନ୍ତୁ ଆପଣ, ଆଫଗାନିସ୍ତାନର ସ୍ପିନର ବେଷ୍ଟ ସ୍ପିନର, ମାନେ ୱାର୍ଲଡରେ ଦେଖିବାକୁ ଗଲେ ଇଣ୍ଡିଆ ପରେ ତାଙ୍କର ମାନେ ବୋଲିଂ, ତାଙ୍କ ସ୍ପିନର ଭଲ ପକେଇଛନ୍ତି।
ଟ୍ରୁ, ସ୍ପିନ୍ ଆଟାକ୍।
ତ ମୁଁ ସେୟା ଦେଖିବାକୁ ଚାହୁଁଛି ଯଦି ଫ୍ଲାଟ୍ ଡେକ୍ରେ ଆମର କେମିତି ବୋଲିଂ କରୁଛନ୍ତି, ଗୋଟେ ଚ୍ୟାଲେଞ୍ଜ ହେଇପାରେ ମୁମ୍ବାଇରେ, because ଆପଣ ଯଦି ବି ଫାଷ୍ଟ ବ୍ୟାଟିଂ ଇଣ୍ଡିଆ କରୁଛି, 15 ଓଭର ପରେ ମୁମ୍ବାଇ ୱିକେଟ୍ ପୁରା ଫ୍ଲାଟ୍ ଦେଖାଗଲା। ଅବଭିୟସଲି ମ୍ୟାକ୍ସୱେଲ୍ ବହୁତ ଭଲ ଖେଳିଲେ, ତାଙ୍କ ମାନେ ଯାହା ମାରିଲେ ଭଲ, କିନ୍ତୁ ନ୍ୟୁଜିଲାଣ୍ଡ ବି କମ୍ ନୁହନ୍ତି, ନ୍ୟୁଜିଲାଣ୍ଡ ପାଖେ ବି ପାୱାର ହିଟର ଅଛନ୍ତି।
ଇନିଂସ ତ ସୁପର ଥିଲା, that's definite.
ତ ସେ ଦୃଷ୍ଟିରୁ ମୁଁ ଚାହୁଁଛି ଯଦି ଇଣ୍ଡିଆ ବ୍ୟାଟିଂ କରୁଛି ସେକେଣ୍ଡ ଇଏରେ କେମିତି ସେ ଅଣ୍ଡର ଲାଇଟ୍ସ ଆଣ୍ଡ ଟିକେ ଡ୍ୟୁ ଯଦି ରୁହେ, ସେଥିରେ ଆମ ସ୍ପିନର କେମିତି ବୋଲିଂ କରୁଛନ୍ତି, ସେଇଟା ଗୋଟେ ଦେଖିବାର।
We'll discuss about that as well. ବଢ଼ିଆ ପଏଣ୍ଟ କହିଥିଲେ। ଯେମିତି ଆମେ କହିଛୁ ଶୋରେ ଆଗରୁ କହିବି ସାରିଛୁ କି ଆଜି ତ ବାଣ ଫୁଟିବ, ବଟ୍ ସେଟା ବାଙ୍ଗାଲୋରରେ ଚିନ୍ନସ୍ୱାମୀ ଷ୍ଟାଡିୟମରେ ସିକ୍ସେସ୍, ଫୋର୍ସ ଆଣ୍ଡ ବିରାଟ କୋହଲିଙ୍କ ଯଦି ସେଞ୍ଚୁରୀ ହେଇଗଲା, then 50th century, entire India will go berserk. And ଏବେ ଆମେ କଥା ହେବା ମନୋଜ ଦାସଙ୍କ ସହିତ, ଜଗତସିଂହପୁରରେ ଅଛନ୍ତି, କିଛିଟା କ୍ରିକେଟ ଫ୍ୟାନ୍ସ ଅଛନ୍ତି ତାଙ୍କ ପାଖରେ, ସେ ବି ଇଣ୍ଡିଆନ୍ ଟିମ୍କୁ ୱିଶ୍ କରିବାକୁ ଚାହୁଁଛନ୍ତି। ମନୋଜ, ଶୁଣିପାରୁଛନ୍ତି? Happy Diwali first of all.
ନିଶ୍ଚିତ ଆପଣଙ୍କୁ ମଧ୍ୟ happy Diwali.
Thank you.
ଏବଂ ଆଜି ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ନନ୍ଦାବ୍ରତ ଷ୍ଟାଡିୟମ ଠାରେ।
ହଁ, କୁହନ୍ତୁ ମନୋଜ, ଶୁଣିପାରୁଛୁ ମୁଁ।
ଦେଖନ୍ତୁ,
ଦେଖନ୍ତୁ, ହଁ, ଆମେ ନନ୍ଦାବ୍ରତ ଷ୍ଟାଡିୟମରେ ଅଛୁ। ଆମ ସହିତ ଅଛନ୍ତି କ୍ରିକେଟ ପ୍ଲେୟାର ମାନେ ଏବଂ ଶୁଭେଚ୍ଛୁ ମାନେ, ଯୁଗଜ୍ୟୋତି କ୍ଲବର ଯେଉଁମାନେ ପ୍ଲେୟାର ମାନେ ରହିଛନ୍ତି। ପୂର୍ବରୁ ମଧ୍ୟ ଆମେ ସେମାନଙ୍କର ପ୍ରତିକ୍ରିୟା ରଖିଥିଲୁ। ଆଜି ସେମାନଙ୍କ ଭିତରେ ମଧ୍ୟ ଉତ୍ସାହ, କାରଣ ଯେଉଁଦିନ ଭାରତ ଟିମ୍, ଯେଉଁଦିନ ଟିମ୍ ଇଣ୍ଡିଆ ଖେଳୁଛି, ସେଦିନ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହୁଛି ଏବଂ ଆଜି ମଧ୍ୟ ସେମାନେ ବେଶ ଆଶା କରିଛନ୍ତି। ତ କ'ଣ ଆଜି ଆଶା କରୁଛନ୍ତି ଆପଣମାନେ, କିଭଳି ଭାବରେ ଆଜି ଭାରତ ଆଉ ନେଦରଲ୍ୟାଣ୍ଡ ଭିତରେ ଯେଉଁ ଖେଳ ରହିଛି? ନିଶ୍ଚିନ୍ତ ଭାବରେ ସମସ୍ତେ ଚାହିଁବେ ଯେ ନିଶ୍ଚିନ୍ତ ଆଜି ଭାରତ ବିଜୟ ହାସଲ କରିବ, କାରଣ ଏତେ ଗୁଡ଼ାଏ ଟିମ୍କୁ ପରାସ୍ତ କଲା ପରେ ନେଦରଲ୍ୟାଣ୍ଡ ଟିମ୍କୁ ନିଶ୍ଚିନ୍ତ ପରାସ୍ତ କରିବ। କିନ୍ତୁ ତଥାପି ମଧ୍ୟ କ'ଣ ଆଶା ରଖୁଛନ୍ତି?
ଆଜି ଇଣ୍ଡିଆ ଭଲ ଖେଳିବ। ନେଦରଲ୍ୟାଣ୍ଡ ସାଙ୍ଗରେ ଅଛି ମ୍ୟାଚ୍। ଆଉ ଇଣ୍ଡିଆ ଯଦି ଫାଷ୍ଟ ବ୍ୟାଟିଂ କରେ, ତାହେଲେ ଭଲ ସ୍କୋର ଗୋଟେ ହେବ ବୋଲି ଆଶା କରୁଛୁ।
କେମିତି ଆଜି ଉତ୍ସାହିତ ଅଛନ୍ତି, କ'ଣ କହିବେ?
ଆମେ ତ ବହୁତ ଉତ୍ସାହିତ ଅଛୁ। ଆଜି ଆମେ ଆଶା ରଖୁଛୁ କି ବହୁତ ରନ୍ ଡିଫରେନ୍ସରେ କେମିତି ଇଣ୍ଡିଆ ଜିତୁ ପ୍ରଥମେ ବ୍ୟାଟିଂ କଲେ। ଯଦି ବି ସେକେଣ୍ଡ ବ୍ୟାଟିଂ କରୁଛି, ଅଳ୍ପ ୱିକେଟରେ ଜିତିବା ପାଇଁ ଇଣ୍ଡିଆର ଆଶା।
କେମିତି ଆପଣ ଆଜି ଉତ୍ସାହିତ ଅଛନ୍ତି, ଯେହେତୁ ଭାରତୀୟ ଟିମ୍ର ପ୍ଲେୟାର ମାନେ ଯେଉଁମାନେ ରହିଛନ୍ତି, ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ, ବୋଲର୍ସ ହୁଅନ୍ତୁ, ସମସ୍ତେ ସୁନ୍ଦର ଭାବରେ କୋଉଠି ବି ପରାଜୟର ବା ସେମାନେ ସ୍ୱାଦ ଚାଖି ନାହାନ୍ତି ମ୍ୟାଚ୍ରେ, କିଭଳି ଆଜି ରହିବ ଆପଣଙ୍କ?
ଆଜି ଆଜ୍ଞା ପୁରା ଭଲ ରହିବ। ନେଦରଲ୍ୟାଣ୍ଡକୁ ଇଣ୍ଡିଆ ପୁରା ହରେଇକି ଅଛି। ଆଜି ଆମେ ପୁରା ଉତ୍ସାହିତ ସହିତ ଅଛୁ ଯେ ଆଜି ଇଣ୍ଡିଆ ହିଁ ଜିତିବ।
ଆଚ୍ଛା, କ'ଣ କିଭଳି ଭାବରେ ଆଜି ପ୍ରଦର୍ଶନ ରହିବ?
ଆଜି ବ୍ୟାଟ୍ସମ୍ୟାନ୍ ଭଲ ରନ୍ କରିବେ। ବିରାଟ କୋହଲି ରନ୍ 100 ମାରିବାର ଆଜି ଚାନ୍ସ ଅଛି। ଆଉ ଯଦି ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରେ ତ 300 କି 350 ରନ୍ କରିବେ।
ତଥାପି କ୍ରିକେଟରେ ବହୁତ ମଧ୍ୟ ଅନସର୍ଟନ ଅଛି, ତ କିଭଳି ଭାବରେ ଆଜି ଆପଣ ଆଶା କରୁଛନ୍ତି? ଟିମ୍ ଇଣ୍ଡିଆ ବିଜୟ ହାସଲ କରିବ ବୋଲି ଆମେ 100% ଆଶା କରିପାରିବା। ତଥାପି ମଧ୍ୟ ଆମେ କେମିତି ଆଜି ଖେଳ ରହିବ, କେମିତି ଜୋରଦାର ରହିବ, କାହାର ବ୍ୟାଟିଂ ଭଲ?
ମ୍ୟାଚ୍ ତ ଆଜି ଭଲ ରହିବ। ଯାହା ବି ହେଲେ ଇଣ୍ଡିଆ ଯଦି ଫାଷ୍ଟ ବ୍ୟାଟିଂ କରିବ, 400ରୁ 450 ଟାର୍ଗେଟ୍ ନିଶ୍ଚିନ୍ତ ଭାବରେ ନେଦରଲ୍ୟାଣ୍ଡକୁ ଦେବ। ନେଦରଲ୍ୟାଣ୍ଡ ଫାଷ୍ଟ ବ୍ୟାଟିଂ କଲା, ଇଣ୍ଡିଆ ଚାହିଁବ ତାଙ୍କୁ 200 ରନ୍ ଭିତରେ ରଖିବା ପାଇଁ।
ଟିମ୍ ଇଣ୍ଡିଆ ଯଦି ଫାଷ୍ଟ ବ୍ୟାଟିଂ କରେ ତାହେଲେ କେତେ ସ୍କୋର ହବ ବୋଲି ଆପଣ ଆଶା କରୁଛନ୍ତି? ଗୋଟେ ରେକର୍ଡ ପରିମାଣର ସ୍କୋର ହବ?
300 ଉପରେ ସ୍କୋର ଯାହା ବି କରାଯାଉଛି, 300 ଉପରେ ସ୍କୋର କରାଯିବ। ଆଣ୍ଡ ଯେତେବେଳେ ଆମର ସେକେଣ୍ଡ ଟାଇମ୍ ବୋଲିଂ କରିବ ଇଣ୍ଡିଆ, ଚେଞ୍ଜ କରିବ କି 200 ଭିତରେ ରଖିବା ପାଇଁ।
ଆଉ କିଛି ମଧ୍ୟ କ୍ରିକେଟ ପ୍ରେମୀ ଅଛନ୍ତି, ତ ଆପଣ କିଭଳି ଆଶା କରୁଛନ୍ତି? ଟିମ୍ ଇଣ୍ଡିଆ ଏଭଳି ପ୍ରଦର୍ଶନ କରିଛନ୍ତି ଏଥର। 2011 ମସିହାରେ ଯଦି ଦେଖିବା, ନେଦରଲ୍ୟାଣ୍ଡ ଏବଂ ଇଣ୍ଡିଆ ମଧ୍ୟରେ ମୁକାବିଲା ହେଇଥିଲା।
Thank you, thank you, Manoj.
2011 ମସିହା ପରେ ପୁଣି ଆଜି 2023 ୱାର୍ଲଡ କପ୍।
ଆମେ ଏଇଠି ଡିସ୍କସନ୍ ଜାରି ରଖିବା।
ଆଜି ତ ଆମେ ନିଶ୍ଚିତ।
Thank you, Manoj. Sorry to interrupt him because ଏଠି ଗେଷ୍ଟ ମାନଙ୍କୁ ପଚାରିବାର ଅଛି, ବହୁତ ସାରା ପରମୁଟେସନ୍ ଆଣ୍ଡ କମ୍ବିନେସନ୍ ଅଛି ଯେଉଁଟାକି ମୋ ମନରେ ମୁଁ ପଚାରିବି। ଚନ୍ଦନ ଭାଇ, ଆପଣଙ୍କ ପାଖକୁ ଯିବି। ନେଦରଲ୍ୟାଣ୍ଡସ୍ ଅଫକୋର୍ସ ଯେମିତି କ୍ଷୀରୋଦ ଭାଇ କହିଲେ, ଦୁଇଟା ଭଲ ଟିମ୍କୁ ହରାଇଛନ୍ତି। Bangladesh was of course higher rank to Netherlands, but ମାନେ ଆପଣ କ'ଣ ଲାଗୁଛି, because of the facts ମାନେ ଏତେ they haven't rubbed shoulders with the best, so what do you think କି କେମିତି ଇମ୍ପ୍ରୁଭ୍ କରିପାରିବେ ଆ ପରେ, because that would be important.
ଦେଖନ୍ତୁ, Associate countries ଯେଉଁମାନେ କ୍ୱାଲିଫାଇ କରିକି ଆସୁଛନ୍ତି, ସେମାନଙ୍କ ପାଇଁ ଡେଫିନେଟଲି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଏଇଟା ରୁହେ ଯେ ତାଙ୍କ ପାଖରେ ସେ ଏକ୍ସପିରିଏନ୍ସ ଫ୍ୟାକ୍ଟରଟା ରହେନି।
ଏକ୍ସପୋଜର ହିଁ ନାହିଁ।
ଆଉ ସେତିକି ବହୁତ ଲିମିଟେଡ୍ ମ୍ୟାଚେସ୍ ଖେଳୁଛନ୍ତି। ଏବେ ଇଣ୍ଡିଆର ଯଦି ଆପଣ ଦେଖିବେ, ସେମାନେ କେତେଟା ମ୍ୟାଚେସ୍ ଖେଳିଛନ୍ତି ଦୁଇଟା ୱାର୍ଲଡ କପ୍ ଭିତରେ, and compare to any other associate country, there's hell and heaven difference. ଆଉ ସେମାନେ ଯେଉଁମାନଙ୍କ ସାଙ୍ଗରେ ଖେଳୁଛନ୍ତି ମଧ୍ୟ ସେମାନେ ସେଇ ଷ୍ଟାଣ୍ଡାର୍ଡ ନୁହନ୍ତି।
ଟ୍ରୁ, ସେଇ ଷ୍ଟାଣ୍ଡାର୍ଡ ନାହାନ୍ତି।
ସେମାନେ ତାଙ୍କରି ଲେଭେଲର, ସେ କୋଉ ଓମାନ ସାଙ୍ଗରେ ଖେଳିଲେ, କୋଉ ତ UAE ସାଙ୍ଗରେ ଖେଳିଲେ, ତ ସେ ଇମ୍ପ୍ରୁଭମେଣ୍ଟ ଆସିବ କେମିତି? ତ it's high time କି ଯୋଉ ସବୁ ବଡ଼ ବଡ଼ ବୋର୍ଡସ୍ ଅଛନ୍ତି, BCCI ହେଲା, ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା, ଏମାନେ ସବୁ ଟିକେ exactly that is ଯଦି BCCI ସେଭଳିଆ ପ୍ରୋତ୍ସାହନ ଦେଇନଥାନ୍ତା ଆଫଗାନିସ୍ତାନ କ୍ରିକେଟକୁ, ତାହେଲେ ଆପଣ ଭାବୁଛନ୍ତି କି ଏତେ ବଢ଼ିଆ ପରଫର୍ମାନ୍ସ ସେମାନେ କରିପାରିଥାନ୍ତେ ଏତେ ବଡ଼ ଗୋଟେ କପ୍ରେ?
Exactly, because ଆଫଗାନିସ୍ତାନକୁ ଚାନ୍ସ ମିଳିଲା to rub shoulders with the best, they are coming up.
ତ ସେଥିପାଇଁ ଆମକୁ ପରସିଭିୟର କରିବାକୁ ପଡ଼ିବ ସେଇଭଳିଆ ଟିମ୍ସ ମାନଙ୍କ ସାଙ୍ଗରେ। ପ୍ରତ୍ୟେକ ବଡ଼ ବଡ଼ ବୋର୍ଡ ଯେଉଁମାନେ ଅଛନ୍ତି, ସେମାନେ ଯଦି ଏମିତି ଗୋଟେ ଗୋଟେ କି ଦୁଇଟା ଆସୋସିଏଟ୍ କଣ୍ଟ୍ରିଜକୁ ଦେଖିକି ତାଙ୍କୁ ନିଜର ୱେଦର ଡୋମେଷ୍ଟିକରେ ହଉ କି କୋଉଠି ଗୋଟେ ଏକ୍ସପୋଜର ପାଇଁ କେବେ କେବେ ଯଦି ଡାକନ୍ତି, ତାଙ୍କୁ ଖେଳାନ୍ତି, ତାହେଲେ I think it make a huge difference. It will make a huge difference. Bangladesh ସହିତ ଯଦି ଆଫଗାନିସ୍ତାନ ସେଇ ମ୍ୟାଚଟି ହାରି ନଥାନ୍ତା, ହଁ, exactly.
ଫର୍ଷ୍ଟ ମ୍ୟାଚଟା ଯୋଉଟା ଥିଲା Afghanistan ଆଉ ବାଂଲାଦେଶଙ୍କର, I am very sure, and Maxwell ଯଦି ସେ ଯୋଉ that knock is beyond explanation, ମାନେ କ'ଣ
And both of the matches, if you see, was all only down to inexperience.
Inexperience, ସେଇଟା ତ ଇମ୍ପ୍ରୁଭ୍ ହବ ହିଁ।
Correct.
ବହୁତ ଜଣ କହିଛନ୍ତି, ବହୁତ ଜଣ ଏକ୍ସପର୍ଟସ୍, ମୁଁ ଆକ୍ଚୁଆଲି ବହୁତ ଶୋଜ୍ ଦେଖୁଥିଲି, ବହୁତ ବଡ଼ ବଡ଼ କ୍ରିକେଟର୍ସ କହିଛନ୍ତି କି 8 ବର୍ଷ ପରେ ଯେଉଁ ୱାର୍ଲଡ କପ୍ଟା ହେବ, you can actually have Afghanistan as one of the semi-final candidates for sure. ଯେଉଁ ଭାବରେ ସେମାନେ ଇମ୍ପ୍ରୁଭମେଣ୍ଟ କରୁଛନ୍ତି ଆଣ୍ଡ କରି ଚାଲିବେ ଯଦି, because they have a very young team. ଏଇ କୋର୍ଟା ବେଶୀ ଚେଞ୍ଜ ହେବ ନାହିଁ 8 ବର୍ଷ ପରେ। ମହମ୍ମଦ ନବୀ ମେ ବି ରିଟାୟାର କରିଯିବେ and one two players. Apart from that, the core will remain the same and they will be a very dangerous team. The moment they get a good fast bowler, ଆଫଗାନିସ୍ତାନକୁ ହରାଇବା ବହୁତ କଷ୍ଟକର ହେଇଯିବ ଆଣ୍ଡ ବ୍ୟାଟିଂ ବି ସେ ଇମ୍ପ୍ରୁଭ୍ କରୁଛନ୍ତି। କ୍ଷୀରୋଦ ଭାଇଙ୍କ ପାଖକୁ ଯିବି। ନେଦରଲ୍ୟାଣ୍ଡସ୍ ଭର୍ସେସ୍ ଇଣ୍ଡିଆ, ବେଶୀ ତ ଷ୍ଟ୍ରାଟେଜି ଉପରେ ଇଣ୍ଡିଆନ୍ ଟିମ୍ ଫୋକସ୍ କରିବ ନାହିଁ because they have a set plan now.
ହାର୍ଦ୍ଦିକ ପାଣ୍ଡ୍ୟା ନାହାନ୍ତି, ସୋ ଫାଇଭ୍ ବୋଲର୍ସ ଥିଓରି ଆଜି ବି ସେଇଟା ଦେଖିବାକୁ ମିଳିବ। କିଛି ଚେଞ୍ଜେସ୍ ଭାବୁଛନ୍ତି? ରେଷ୍ଟ ମିଳିବା କଥା ପ୍ଲେୟର୍ସକୁ, 7 ଦିନ ରେଷ୍ଟ ମିଳିଛି।
ନାଇଁ, ମୋତେ ଲାଗୁନାହିଁ, କାରଣ ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ସଫିସିଏଣ୍ଟ ରେଷ୍ଟ ମିଳିଛି।
ଆଶ୍ୱିନକୁ ଚାନ୍ସ ଦେବା କଥା, ରେଷ୍ଟ ମିଳିଛି।
ଆଉ ଯଦି କିଏ ବୁମରା ଯଦି ରେଷ୍ଟ ନେବାକୁ ଚାହିଁବେ, ଯେଉଁଟାକି ଆମେ ଗୋଟେ ମ୍ୟାଚ୍ରେ ବି କଥା ହେଉଥିଲେ, ଯେମିତିକି ରୋହିତ ଶର୍ମା ଯଦି କାହାକୁ କହୁଛନ୍ତି ରେଷ୍ଟ ନେବାକୁ, ସେମାନେ ରେଷ୍ଟ ନେବାକୁ କେହି ଚାହୁଁନାହାନ୍ତି ରେଷ୍ଟ। ଆଉ ତାଙ୍କର ଯେଉଁ ଟିମ୍ ବଣ୍ଡିଙ୍ଗ ଅଛି, ଦୁଇଟା ମ୍ୟାଚ୍ ଆଉ 2 ଦିନ ପରେ ଆମେ ଖେଳିବାକୁ ଯିବା ଯେତେବେଳେ ସେମିଫାଇନାଲ୍, ଗୋଟେ ଗୁରୁତ୍ୱପୂର୍ଣ୍ଣ ସେମିଫାଇନାଲ୍, ମୋତେ ଲାଗୁନି ଆ ଭିତରେ ଟିମ୍ର କିଛି ବିଶେଷ ଅଦଳ ବଦଳ କରିବ।
ଦେଖିବାକୁ
ବେସିକାଲି ମୋତେ ଲାଗୁଛି ସେମ୍ 11 ଯିବା କଥା। ଯଦି ବୁମରା ରେଷ୍ଟ ନେବାକୁ ଚାହିଁବେ, ତାହେଲେ ହୁଏତ ତାଙ୍କ ଜାଗାରେ ପ୍ରସିଦ୍ଧ କୃଷ୍ଣାକୁ ଅଣାଯାଇପାରେ।
ପାରେ। ଏଇ ସେଞ୍ଚୁରୀର ଆପଣ ଦେଖିବେ ଯେ 2003ରୁ ପ୍ରଥମ ୱାର୍ଲଡ କପ୍ ଗଣିବା ଆମେ, ଏଇ ସେଞ୍ଚୁରୀରେ ଯେଉଁ ୱାର୍ଲଡ କପ୍ ଖେଳ ହୋଇଛି, ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ଼, ୟୁବରାଜ, କୈଫ, ସେ ଯେଉଁ ଟିମ୍ଟା ଫାଇନାଲ ପହଞ୍ଚି ଯାଇଥିଲା, ୟୁବରାଜ ଆଉ କୈଫ ଟିକେ ଇନଏକ୍ସପିରିଏନ୍ସ ଥିଲେ, ଆମେ ଷ୍ଟିଲ୍ ଫାଇନାଲ ପହଞ୍ଚି ଯାଇଥିଲେ। 2007ରେ perhaps we had the best team because Dhoni B experience ଥିଲେ, ୟୁବରାଜ ବି ଏକ୍ସପିରିଏନ୍ସ ଥିଲେ, Rahul Dravid, Sehwag, Ganguly, Tendulkar. India was expected to make it to the top four easily, but Bangladesh ଗୋଟେ ଉଲଟ ଫେର କରିଦେଇଥିଲା, we had to be eliminated 2007ରେ। 2011ରେ ଇଣ୍ଡିଆରେ ଥିଲା ୱାର୍ଲଡ କପ୍, ଏକ୍ସପେକ୍ଟେସନ୍ସ ବହୁତ ଥିଲା, ଟିମ୍ ବି ବହୁତ ଭଲ ଥିଲା, ୱାର୍ଲଡ କପ୍ ଜିତିଥିଲେ। 2015ରେ ଅଗେନ୍ ମିଡିଲ୍ ଅର୍ଡର ଟିକେ କ୍ଲମଜି ଥିଲା, ରାହାଣେ ଥିଲେ, ଇନ୍ ଆଣ୍ଡ ଆଉଟ୍ ରହୁଥିଲେ, ଦେନ୍ ବୋଲିଂ ଆଟାକ୍ ଏତେ ଏକ୍ସପିରିଏନ୍ସ ନଥିଲା, we lost in the semifinals. But 2015ରେ ମଧ୍ୟ ଆମେ ଲିଗ୍ ମ୍ୟାଚ୍ ଗୋଟେ ବି ହାରିନେ, ଡାଇରେକ୍ଟ ସେମିଫାଇନାଲ ଖେଳ ହେଲା ଅଷ୍ଟ୍ରେଲିଆ ଅଗେନ୍ଷ୍ଟରେ and we lost, so that was unfortunate. 2019ରେ again ଯେତେବେଳେ ଲାଗିଲା କି ମାନେ ମେ ବି ସେମିଫାଇନାଲରେ ଆମେ ଜିତିଯିବା, 225 ରନ୍ ଥିଲା ଟାର୍ଗେଟ୍, ପ୍ରଥମ ଦିନ ବର୍ଷା ହେଇଗଲା ସେମିଫାଇନାଲର, ସେକେଣ୍ଡ ଡେରେ ଓଭରକାଷ୍ଟ ହେଇଗଲା conditions, it was 5 for 3 and then we all know the story. ଧୋନିଙ୍କର ସେ ଯେଉଁ heart break of run out, that was very unfortunate. But 2019ର ଆଉ 2023 ଭିତରେ ଏତେ ଡିଫରେନ୍ସ ଅଛି ସ୍କ୍ୱାଡ୍ର ଯେଉଁ ଡେପ୍ଥଟା ଦେଖିବାକୁ ମିଳୁଛି। 19ରେ ଆମେ ଭାବିକି ଯାଇଥିଲେ, ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି ୟୁବରାଜ ସିଂଙ୍କର କି ସେ କହୁଛନ୍ତି କି କୋହଲି ଆଉ ଶର୍ମା ସବୁ ରନ୍ ବନେଇଦେବେ, ଇଣ୍ଡିଆ ୱାର୍ଲଡ କପ୍ ଜିତିଯିବ। ସେଇ ପ୍ଲାନିଂରେ ହିଁ ଯାଇଥିଲେ ଆଣ୍ଡ ସେଇଟା ହଉ ବି ଥିଲା ସେମିଫାଇନାଲ ଯାଏଁ। ଅନଫର୍ଚୁନେଟଲି ସେମିଫାଇନାଲରେ ଦୁଇ ଜଣ ଜଲ୍ଦି ଆଉଟ୍ ହେଇଗଲେ and then India didn't know what to do, because ତା ପୂର୍ବରୁ ଅଗେନ୍ ସେମ୍ ପ୍ୟାଟର୍ନରେ 23ରେ ବି ଶର୍ମା କୋହଲି, अगर Sharma won't get you, then Kohli will. ତ ଜିତୁ ଭାଇ, ମୁଁ ଆପଣଙ୍କୁ ପଚାରୁଛି, ଏଇ ଜିନିଷଟା ଟିକେ ପ୍ରୋବ୍ଲେମାଟିକ୍ ହେଇପାରେ କି ସେମିଫାଇନାଲରେ? କାହିଁକିନା ସେଇ ପ୍ୟାଟର୍ନଟା ଦେଖିବାକୁ ମିଳୁଛି। ସତ କଥା କି ରାହୁଲ, ଆୟର ଏମାନେ ବି କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ବଟ୍ ସେ ଓଭର ଡିପେଣ୍ଡେନ୍ସି ଦେଖୁଛନ୍ତି ଯେଉଁଟା 19 ଥିଲା।
ଦେଖନ୍ତୁ, ଏଇ ଯେଉଁ ଟିମ୍ରେ ସେମିତି ଗୋଟେ କାହା ଉପରେ ଡିପେଣ୍ଡ କରିବା କି କ'ଣ କରିବା, ଏଇଟା ଗୋଟେ ସ୍ପ୍ରେଡ୍ ଓଭର ହେଇଯାଇଛି ପରଫର୍ମାନ୍ସଟା। ମାନେ କେହି ଗୋଟେ ପର୍ଟିକୁଲାର ଏମିତି ନୁହଁ ଯେ ଆମେ ଖାଲି କହିବା ବିରାଟ କୋହଲି, ଯେମିତି ମୁଁ କହୁଥିଲି କି ରୋହିତ ଶର୍ମା, ଏମିତି କାହା ଉପରେ ପର୍ଟିକୁଲାର ରହୁନି। ତ ସମସ୍ତେ ଦାୟିତ୍ୱ ନେଇ ଖେଳୁଛନ୍ତି ଏବଂ ସମସ୍ତେ ଗୋଟେ ଜିନିଷ ହେଉଛି ଯେ ପରଫର୍ମାନ୍ସଟା given day.
ସମସ୍ତେ match winner on their given day, that is the biggest thing.
And ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଏଇ ଯେଉଁ ୱାର୍ଲଡ କପ୍ ଟିମ୍ଟା ଆସିଛି, ୟା ଉପରେ ବହୁତ ରିସର୍ଚ୍ଚ ଆଉ ବହୁତ ଚେଷ୍ଟା, ବହୁତ ସମୟ ଦିଆହେଇଛି। ଏବଂ ତା ଭିତରେ ମୁଁ କହିବି thanks to BCCI and all the selectors, ଯେତେ ଜଣ ଚେଞ୍ଜ ବି ହେଇଥିଲେ, ସେମାନେ ଲାଗିଥିଲେ ଯେ କେମିତି କମିଂ ୱାର୍ଲଡ କପ୍ଟା ଗୋଟେ ଭଲ ଟିମ୍ ବାଲାନ୍ସ ହେଇଯାଉ। ଆଣ୍ଡ ଏଇଟା ଗୋଟେ ଲକିଲି ସବୁ ସେଟ୍ ହେଇଯାଏ, ଏଇଟା ଚାହିଁଲେ ବି ହେଇପାରେନି, କାହିଁକିନା ଅନ୍ୟ 10 ଜଣ ବି ଚାହୁଁଥିଲେ ଯେ ସମସ୍ତଙ୍କର ହଉ, କିନ୍ତୁ ଭଗବାନଙ୍କ ଦୟାରୁ Exactly, but last ମୋମେଣ୍ଟରେ ହଁ ସେଇ ସବୁ ଜିନିଷ ଇଏ ଥିଲା।
True, absolutely. ଭାବନ୍ତୁ, Axar Patel would have played this World Cup. He got injured. Injured ହେଇଗଲେ।
ତ ଗୁଡ଼ାଏ ଜିନିଷ ମାନେ ଗୋଟେ ୟେସ୍ ନୋ ଭିତରେ ହେଇକି ମେ ବି ଏମିତି ଭିତରେ, କିନ୍ତୁ ଯାହା ହଉ ୱାର୍ଲଡ କପ୍ ବେଳେ ଆମେ ସେଟ୍ ହେଇଯାଇଥିଲେ। ଆଣ୍ଡ ତା ପୂର୍ବରୁ ଯେଉଁ Asia କପ୍ରେ ବି ପରଫର୍ମାନ୍ସ କରିଦେଇଥିଲେ, ତ ସେ କନଫିଡେନ୍ସ ଲେଭେଲଟା ଯେଉଁ ବଢ଼ିଯାଇଛି।
Superb.
କ୍ରିକେଟରେ ହେଉଛି ବ୍ରେନ୍ ଗେମ୍ ଆଣ୍ଡ କନଫିଡେନ୍ସ, ଏ ଦୁଇଟା ଜିନିଷ ବହୁତ କାମ କରେ Both.
True. And so far India have had both.
And confidence ଏଇଥିଲାଗି ଅଛି, ପରଫର୍ମାନ୍ସ ସମସ୍ତେ ଭଲ କରୁଛନ୍ତି, ପେସ୍ ବୋଲର ହୁଅନ୍ତୁ, ସ୍ପିନର ହୁଅନ୍ତୁ, ଅଲରାଉଣ୍ଡର ହୁଅନ୍ତୁ, ବ୍ୟାଟ୍ସମ୍ୟାନ୍ ମାନେ ତ ବହୁତ ବଢ଼ିଆ କରୁଛନ୍ତି।
ଭଲ କରୁଛନ୍ତି।
ଆଣ୍ଡ ମୁଁ କହିବି ଯେ ଶୁଭମନ ଗିଲଙ୍କ ଭଳିଆ ଗୋଟେ ଭଲ player, discipline and grounded player, ଏତେ ୟଙ୍ଗଷ୍ଟାର ଏତେ ବଢ଼ିଆ ହ୍ୟାଣ୍ଡେଲ୍ କରୁଛନ୍ତି।
exactly. ଏତେ ୟଙ୍ଗ ହେଇକି ବି ଏତେ ସୁନ୍ଦର ଖେଳୁଛନ୍ତି।
ଆଉ ସବୁଠୁ ବଡ଼ କଥା ହେଉଛି ମୁଁ କହିବି ଯେ ବିରାଟ କୋହଲିଙ୍କର ମ୍ୟାଚୁରିଟି, ଯେଉଁଟାକି ମୁଁ ଏଜ୍ ଏ କ୍ରିକେଟର ଦେଖିଲି, ସେ ଯାହା ବି ଥିଲେ ଏଇ ୱାର୍ଲଡ କପ୍ରେ ସେ ପିଲାଙ୍କୁ ଏବଂ ଇଭେନ୍ ଏସିଆ କପ୍ରେ ବି ମାନେ କେମିତି କ୍ୟାରି କରୁଛନ୍ତି ପିଲାମାନଙ୍କୁ ଯେଉଁମାନେ ତାଙ୍କ ସାଙ୍ଗରେ ଖେଳୁଛନ୍ତି। Because Virat Kohli ଦେଖିଲା ବେଳକୁ ସମସ୍ତେ ଗୋଟେ ଇନ୍ସପାୟାର୍ଡ ହେଉଛନ୍ତି।
ବିରାଟ କୋହଲି
ତ ସେଇଥିଲାଗି ସେ ଯେଉଁ ମିଡଲ୍ ଅର୍ଡ଼ର ନେଉଛନ୍ତି ଏବଂ ସ୍କୋର ବି କରେଇ ଦେଉଛନ୍ତି, ଏଇଟା ବହୁତ ବଡ଼ ପ୍ଲସ୍ ପଏଣ୍ଟ।
କ୍ୟାରି କରୁଛନ୍ତି। ଟ୍ରୁ।
ଏଗୁଡ଼ା ଡିପ୍ ପଏଣ୍ଟ ଗୁଡ଼ା ଯେଉଁଟାକି ଆମେ ଜାଣିପାରୁନେ, କିନ୍ତୁ ଖେଳ ଭିତରେ ସେଗୁଡ଼ା ଇନଭଲ୍ଭ ଅଛି।
ସେଟା ହେଉଛି। ଚନ୍ଦନ ଭାଇଙ୍କୁ ପଚାରିବି, I'm pretty sure he's eager to say something about this. But do you think there is over dependency? Because 19ର ଗୋଟେ ପ୍ୟାଟର୍ନ, ଗୋଟିଏ ପ୍ୟାଟର୍ନ ହିଁ ଦେଖିବାକୁ ମିଳୁଛି।
ଶର୍ମା ସ୍କୋର ନ କଲେ କୋହଲି କରୁଛନ୍ତି, କୋହଲି ନ କଲେ ଶର୍ମା କରୁଛନ୍ତି।
You spoke about the 5-4-3, right? ଏଇଠି ଆମେ ଦେଖନ୍ତୁ 5-4-3 ଅଷ୍ଟ୍ରେଲିଆ।
2-4-3 ଆହୁରି ଭଲ।
ଇଂଲଣ୍ଡ ସାଙ୍ଗରେ you saw 44-3।
True, good one.
Asia କପ୍ରେ ବି ଦେଖନ୍ତୁ ଆପଣ ଯେ ପାକିସ୍ତାନ ସାଙ୍ଗେ ଯୋଉ ୱାଶ ଆଉଟ୍ ହେଇଥିଲା, we are 4 down for almost 60 or something.
ସେଇଟା 19ରେ ସେମିତି ହେଇଥିଲା। ପାକିସ୍ତାନ ମ୍ୟାଚ୍ ଯୋଉଟା। True, yes,
ତ there have been multiple situation ଯୋଉଠି ଆମେ କମ୍ ବ୍ୟାକ୍ କରିଛୁ ସେ ପରିସ୍ଥିତିରୁ, we have given a good score ଯୋଉଟା କି ଆମ ବୋଲର୍ସ ମାନେ ଡିଫେଣ୍ଡ କରିପାରୁଛନ୍ତି।
very well said.
ସୋ I think ସେଇ ଡିପେଣ୍ଡେନ୍ସିଟା ଡେଫିନେଟଲି ନାହିଁ, and KL Rahul has been a big positive behind the stumps, in front of the stumps, both.
True, in front of the stumps
ତ ସେଇ ଜିନିଷଟା ବି ବହୁତ ଡିଫରେନ୍ସ ଆଣିଛି ଇଣ୍ଡିଆନ୍ ବ୍ୟାଟିଂ ଲାଇନ୍ଅପ୍କୁ ପ୍ଲସ୍ ଓଭରଅଲ୍ ଟିମ୍କୁ।
matter କରିବ।
ସୋ I will ସେ କି ସେଇ ଫ୍ୟାକ୍ଟରଟା ତ ଡେଫିନେଟଲି ନାହିଁ। Over dependence is not a thing, and everyone, each of the individual in the 11 is giving their best shot.
କିପରଙ୍କ ବିଷୟରେ ପଡ଼ିଥିଲା, କେଏଲ୍ ରାହୁଲଙ୍କ ବିଷୟରେ ପ୍ରିୟବ୍ରତ ଭାଇଙ୍କୁ ପଚାରିବ। ଆମେ ଆଶା କରୁଛୁ କି ଭାରତର ପ୍ରଦର୍ଶନ ଆଜି ଭଲ ରହିବ and they should make it 9-0. Hasn't happened in 92, hasn't happened in 2019, ଯେଉଁଠି ଏଇ ଫର୍ମାଟଟା ଆମେ ଦେଖିଛେ, ଯେଉଁ ସିଙ୍ଗଲ ରାଉଣ୍ଡ ରବିନ୍ ଫର୍ମାଟ୍ ଯେଉଁଥିରେ ସମସ୍ତେ ସମସ୍ତଙ୍କ ସହିତ ଖେଳିବେ, and India has a golden opportunity to become the first team to do so. KL ରାହୁଲଙ୍କ ବିଷୟରେ କଥା ଚାଲିଥିଲା ବିଫୋର୍ ଦ ବ୍ରେକ୍। ପ୍ରିୟବ୍ରତ ଭାଇଙ୍କୁ ପଚାରିବି, ଭାଇ, ୱିକେଟ୍ କିପର ସେ ମାନେ is not a wicket keeper batsman, is a batsman who has been asked to keep wickets, but ଏବେ you can't really make out, ଆପଣ ଯଦି ଗେମ୍ ଦେଖୁଛନ୍ତି କି is not a proper wicket keeper, is actually doing a great job, thankless job.
Thankless ସବୁବେଳେ ରୁହେ, ବଟ୍ ଦେଖନ୍ତୁ,
ଏବେ ତ thanks କରୁଛନ୍ତି ଲୋକ, ଆଗରୁ ଥିଲା ମେ ବି, ଏବେ ଏତେ ଇନଷ୍ଟାଗ୍ରାମର ଜମାନା ଆସିଗଲାଣି, ରାହୁଲଙ୍କର ଫ୍ୟାନ୍ କ୍ଲବ୍ ଅଛି, ଇଏ ଅଛି, they are making sure, no, is not doing a thankless job, you have to thank him.
ନା, ଦେଖନ୍ତୁ, ୱିକେଟ୍ କିପର ମାନେ ମୁଁ ନିଜେ ଗୋଟେ ୱିକେଟ୍ କିପର, ମୁଁ ଜାଣିଛି କେତେ ଡିଫିକଲ୍ଟ ମାନେ ଆପଣଙ୍କର ରିଫ୍ଲେକ୍ସେସ୍, ଆଣ୍ଡ ସେ ବହୁତ କାମ କରୁଛନ୍ତି।
ସେଥିପାଇଁ ତ ଆପଣଙ୍କୁ ପଚାରିଲି।
ମୋତେ ଲାଗୁଛି ଏମିତି ନୁହଁ ଯେ କିଛିଟା ତାଙ୍କର ନ୍ୟାଚୁରାଲ୍ ଥିଲା ଯେଉଁଥିରେ କି କାମ କରିକି ଆସିଛନ୍ତି ସେ।
ଟ୍ରୁ।
ଆଣ୍ଡ ରିଫ୍ଲେକ୍ସେସ୍ ଦେଖନ୍ତୁ ତାଙ୍କର, ଲେଫ୍ଟ ସାଇଡ଼୍ ହଉ କି ରାଇଟ୍ ହଉ କି ଇନର ଏଜେସ୍ ହଉ, ମାନେ ସେଇଟା ଇନଷ୍ଟିଙ୍କ୍ଟଲି ଗୋଟେ ୱିକେଟ୍ କିପର ଯଦି ନ୍ୟାଚୁରାଲରେ କିଛି ଥିବ ତାହେଲେ ସେଇଟା ଜଣେ ବନିଥିବ, ସେସବୁରେ ଚାନ୍ସେସ୍ ମିସ୍ ହେବାର ଚାନ୍ସେସ୍, ବଟ୍ ସେ ଯାଉଛନ୍ତି ଆଣ୍ଡ ସେ ବି ଧରୁଛନ୍ତି, ତ ସେଇଟା ବହୁତ ବଡ଼ ଜିନିଷ।
ଭଲ ଆକ୍ଚୁଆଲି, ଟ୍ରୁ, ବୁଝିଲି।
ଆଣ୍ଡ ଗୋଟେ ପଜିଟିଭ୍ ଥିଲା ତାଙ୍କର ଯେ ସେ ଭଲ ବ୍ୟାଟ୍ସମ୍ୟାନ୍ ବି। ଆଣ୍ଡ ଏବେ ତାଙ୍କର ସେ ଗୋଟେ ଜିନିଷ ସେଇଟା ଆଡ଼୍ ହେଇଛି ଯେ ଦେଖନ୍ତୁ, ଆପଣଙ୍କର ଭଲ ୱିକେଟ୍ କିପର ସେ ଭଲ ଜଜ୍ କରେ ୱିକେଟ୍କୁ କେମିତି ବିହେଭ୍ କରୁଛି, ଆଣ୍ଡ ସେଇଟା ତାଙ୍କ ବ୍ୟାଟିଂରେ ବି ରିଫ୍ଲେକ୍ଟ ହେଉଛି। ହୋପଫୁଲି ସେ ୱାର୍ଲଡ଼ କପ୍ରେ ଆହୁରି କିଛି ରନ୍ କରିବେ ଆଣ୍ଡ ଭଲ କ୍ୟାଚେସ୍ ଧରିବେ।
ନିଶ୍ଚିତ ଭାବରେ ଲୋକ ଆକ୍ଚୁଆଲି ଜାଣିପାରୁନାହାନ୍ତି କେତେ ଇମ୍ପୋର୍ଟାଣ୍ଟ ତାଙ୍କ ଭୂମିକା ରହିଛି ଏଇ ୱାର୍ଲଡ କପ୍ରେ। ସେକ୍ସପିୟର କହିଥିଲେ "What's in a name?" But I think there is a lot in a name.
There is.
ନାଁ ରଖିଦିଅ ରାହୁଲ, ତାଙ୍କୁ କୁହ କି ସବୁ କରିବେ, କରିକି ଦେଇଦେବେ। ରାହୁଲ ଦ୍ରାବିଡ଼ କରୁଥିଲେ ଅର୍ଲି 2000ରେ, ଏବେ କେଏଲ୍ ରାହୁଲ କରୁଛନ୍ତି। He's carrying the team forward. ଦୁଇ ରନ୍ରେ ତିନିଟା ୱିକେଟ୍ ପଳେଇ ଯାଇଛି, ବାବାରେ ମ୍ୟାଚ୍ ଫିନିଶ୍ କରିଦିଅ, କରିଦେବା। ୱିକେଟ୍ କିପର ଦରକାର ସାର୍, ମୁଁ କରିଦେବି। He's doing everything. He's the Superman that is not wearing a cape and is doing a tremendous job behind the stumps. So we should appreciate that. Virat କୋହଲିଙ୍କର ପ୍ରଦର୍ଶନ, ରୋହିତ ଶର୍ମାଙ୍କର ଏତେ ଚମତ୍କାର ପ୍ରଦର୍ଶନ ରହିଛି, ବଟ୍ କେଏଲ୍ ରାହୁଲଙ୍କର ଭୂମିକା ଯେଉଁ ରହିଛି ଆଜ୍ ଅ ଲିଡର, ଆପଣ ଦେଖିବେ ଯେତେବେଳେ ବି ଡିଆର୍ଏସ୍ର ଡିସିଜନ୍ ହେଉଛି, ରୋହିତ ଶର୍ମା କାହାକୁ ଅନଉନାହାନ୍ତି, କେଏଲ୍ ରାହୁଲ କ'ଣ କହିଲେ, "We'll do that." So that's how it is. And Khirod ଭାଇଙ୍କୁ ସେଇ କ୍ୱେଶ୍ଚନଟା ପଚାରିବି, ଆଜ୍ ଅ କୋଚ୍, ମୁଁ ରାହୁଲ ଦ୍ରାବିଡ଼ଙ୍କ କଥା କହୁଥିଲି, ଆଜ୍ ଅ କୋଚ୍ ରାହୁଲ ଦ୍ରାବିଡ଼କୁ ବହୁତ କ୍ରିଟିସିଜମ୍ ମିଳିଥିଲା sir before the Asia Cup. ତାଙ୍କ ଟେନ୍ୟୁରରେ ଖାଲି ବାଇଲାଟେରାଲ ସିରିଜ୍ ଆମେ ଯାହା ଜିତିଛେ, ଗୋଟେ ମଲ୍ଟିନେସନ୍ ମଧ୍ୟ ପ୍ରଥମ ଥର ଆମେ ଖେଳୁନେ। Indian team of course is not playing only ICC tournaments or Asia Cup. Asia Cup 2021ରେ ଗୋଟେ ହେଇଥିଲା, ସେଇଟା ହାରି ଯାଇଥିଲେ। ଆଣ୍ଡ ଏଇଟା ଯେତେବେଳେ ଜିତିଲା ପରେ ତାଙ୍କ ବିଷୟରେ ଟିକେ ଓପିନିଅନଟା ଚେଞ୍ଜ ହେଇଛି। Is it unfair? Because I think he was doing a lot of work behind the scenes.
ନାଇଁ, ଦେଖନ୍ତୁ, ଯିଏ ବି ମାନେ କୋଚ୍ ହେବ ତାକୁ ଗୋଟେ ଲମ୍ବା ଟେନ୍ୟୁର ଦରକାର।
ଖାଲି ରେଜଲ୍ଟ ସି।
ତ ସିଏ ଯେଉଁ ପିଲାଙ୍କ ଉପରେ କାମ କରିବ, ଆମେ ଗୋଟେ ସିଜନ୍ କୋଚ୍ ରହିଛେ, ତାପରେ ଦେଖିଲା ବେଳକୁ ସେ ପିଲା ନାହିଁ କି ସେ କୋଚ୍ ନାହିଁ, ତ ସେଇଟା କଷ୍ଟ ହୁଏ।
ଏକ୍ଜାକ୍ଟଲି,
ତ ଗୋଟେ ଟାଇମ୍ ଦରକାର, ଯେଉଁ ଟାଇମ୍ଟା କି ଯେଉଁ କିଏ କ୍ରିଟିସିଜମ୍ କରୁଛି, ଇଏ କରୁଛି, ସେଟାକୁ ସେ ଦେଖେନି।
ଟ୍ରୁ। ଗୋଟେ କୋଚ୍କୁ ଯଦି ଆମେ ଜଜ୍ କରିବା ସାର୍, କେତେ ଦିନ ଦେବା ଦରକାର?
ତ ମିନିମମ୍ ଗୋଟେ ଦୁଇ ତିନିଟା ସିଜନ୍ ପରେ ଦେଖନ୍ତୁ, ଗୋଟେ ରାହୁଲ ଦ୍ରାବିଡ଼ କେବେ ଏବେ ସେ ଜୁନିୟର ସହିତ କାମ କରିଥିଲେ ପ୍ରଥମେ।
2 ବର୍ଷ ହେଲା।
ସେ ଯେତେବେଳେ ତାଙ୍କୁ କୁହାଯାଇଥିଲା, ଗାଙ୍ଗୁଲି ବି କହିଥିଲେ ସିନିୟର ଟିମ୍ କୋଚ୍ ହେବାକୁ, ସେ ଡିନାଏ କରିଥିଲେ। ଜୁନିୟରରେ କାମ କରିଥିଲେ, ଗୁଡ଼ାଏ ଦିନ ଜୁନିୟରରେ କାମ କଲେ। ସେଇ ଜୁନିୟର ପିଲା ସେଇମାନେ ଯେଉଁମାନେ କି ଅଣ୍ଡର 19ରେ ଖେଳୁଥିଲେ, ସେ ଏଇଠିକି ଆସିଲେ।
ଅୟର ତାଙ୍କର ପ୍ରଡକ୍ଟ ରାହୁଲ ବି।
ତେଣୁ ସେଇଟା ଗୋଟେ ବଡ଼ ଫ୍ୟାକ୍ଟର। ଯେମିତି କେଏଲ୍ ରାହୁଲ ଭଲ କରୁଛନ୍ତି, ଆମେ ଯେଉଁ କହୁଛେ ୱିକେଟ୍ କିପର, ୱିକେଟ୍ କିପର କିଏ? Wicket keeper, if he is not the captain, he is the principal advisor to coach and captain. କାରଣ ୱିକେଟ୍ ପଛରେ ନର୍ମାଲି ଦେଖାଯାଏ ଯେ କିପର ସିଏ ହିଁ ଫିଲ୍ଡ ସେଟ୍ ଆଡ଼ଜଷ୍ଟ କରନ୍ତି, ପଡ଼ିଆରେ କେମିତି ବଲ୍ କ'ଣ ହେଉଛି ସେଟାକୁ ଜଜ୍ କରନ୍ତି, ଡିଆର୍ଏସ୍ ନେବା କଥା, whether the ball is impact in stump ଆଉ ହିଟିଂ ଦ ଷ୍ଟମ୍ପ ହେଉଛି ନା ନାହିଁ ସେ କୁହନ୍ତି। ତ ଏସବୁ ଜିନିଷ ରୁହେ।
ସାର୍, ଏଥିମଧ୍ୟରେ ଟସ୍ ହେଇଯାଇଛି। India has won the toss And as per our demands, Rohit Sharma actually ଆମ କଥା ଶୁଣୁଛନ୍ତି। 400 ରନ୍ ତାଙ୍କୁ ଦରକାର, ବିସ୍ଫୋଟ ପାରି ଦରକାର, ବିସ୍ଫୋଟ ହେବା ଦରକାର। There will be lot of bombs going off near Bengaluru because this is going to be a run feast. India is batting first. India is batting first. They have won the toss. India is batting first. So good news. ଆପଣ ଜାରି ରଖନ୍ତୁ।
ନିଶ୍ଚୟ, ମାନେ ବ୍ୟାଟିଂ ପ୍ରଥମେ ହିଁ କରିବାର ଦରକାର, କାରଣ ଏଇ ମ୍ୟାଚ୍ରେ ମୁଖ୍ୟତଃ ଆମକୁ ଗୋଟେ ଭଲ ବ୍ୟାଟିଂ ପ୍ରାକ୍ଟିସ୍ ଦରକାର।
ସେ
କାରଣ ଗୋଟେ ବିଗ୍ ମ୍ୟାଚ୍ ପୂର୍ବରୁ ବ୍ୟାଟ୍ସମ୍ୟାନ୍ ଯଦି ମଝି ବ୍ୟାଟ୍ରେ ବଲ୍ ବାଜୁଛି, ଯେଉଁ କଣ୍ଡିସନ୍, ଚାହେ ଫାଷ୍ଟ ବ୍ୟାଟିଂ କରୁ ଚାହେ ପଛ ବ୍ୟାଟିଂ କରୁ, ତ ଟାଇମିଂଟା ଦରକାର, ବ୍ୟାଟ୍ରେ ବଲ୍ ମଝିରେ ବାଜୁଛି ନାହିଁ, ଯେଉଁଟାକି ଏଇଟା ଗୋଟେ ବହୁତ ବଢ଼ିଆ ସୁଯୋଗ କନଫିଡେନ୍ସ ଲେଭେଲଟାକୁ ଆହୁରି ହାଇ କରିବା ପାଇଁ।
ଆଣ୍ଡ ଆମେ ଡ୍ୟୁରେ ପକେଇବା, ସେଟା ବି ଖରାପ ଜିନିଷ ନୁହେଁ ମୋ ହିସାବରେ, because Wankhede ବି ଟିକେ ଡ୍ୟୁ ହବ।
ନେଚର ଯେଉଁଟାକି ମାନେ କହୁଥିଲା ଲଲୁ କହୁଥିଲା ଯେ କେମିତି ଆମେ ଫ୍ଲାଟ୍ ୱିକେଟ୍ ହେଲେ ଆମ ସ୍ପିନର୍ସ କେମିତି ବୋଲିଂ କରୁଛନ୍ତି, ଆମେ ସେଇଟାକୁ ବି ଅଣ୍ଡର ଲାଇଟ୍ସ କେମିତି ବୋଲିଂ କରୁଛନ୍ତି ସେଇଟା ବି ଦେଖିବା।
ଅଣ୍ଡର ଲାଇଟ୍ସ କେମିତି ପକେଇବେ,
ଆଉ ସବୁଠୁ ବଡ଼ କଥା ହେଲା ଆଜି ଦୀପାବଳିରେ ଆମେ ଗୋଟେ ଭଲ ବ୍ୟାଟିଂ ଦେଖିବା, ଯେମିତି ରୋହିତ ଶର୍ମା ବ୍ୟାଟିଂ କରୁଛନ୍ତି। ତା ଯେଉଁଠି ଦେଖ ଆମେ ଦେଖିଲେ ଇଡେନରେ କେବଳ ଆମେ ବିରାଟ କୋହଲିଙ୍କ ବ୍ୟାଟିଂକୁ ମାନେ ବାହା ବାହା କହିଲେ ହେବନି। ଯେଉଁ ଫାଷ୍ଟ 10 ଓଭରରେ ରୋହିତ ଶର୍ମା ମାରିଲେ 90 ରନ୍ ରହିଲା ବୋଲିକିରି ସେକେଣ୍ଡ 20 ଓଭରରେ ଆମେ 89 ରନ୍ କରିଥିଲେ, ସ୍ଲୋ କରିପାରିଲେ। ଏବଂ ଶ୍ରେୟାସ ଆୟର ବ୍ୟାଟିଂ, ଶ୍ରେୟାସ ଆୟର ଯେଉଁ ରନ୍ଟା ବନେଇଲେ ସେଇଥିପାଇଁ ବିରାଟ କୋହଲି ସେଞ୍ଚୁରୀ କରିପାରିଲେ। ତ ଏଇ ଯେଉଁ ପାର୍ଟ ଗୁଡ଼ାକ ହିଁ ପ୍ରମାଣ କରୁଛି ଯେ ଆମର ପ୍ରତ୍ୟେକ ବ୍ୟାଟର ତାଙ୍କର ରୋଲ୍ କ'ଣ, ତାଙ୍କୁ ରୋଲ୍ ଦିଆଯାଇଛି, ସେ ଆଜ୍ ପର୍ ରୋଲ୍ ଖେଳୁଛନ୍ତି। ଯେମିତି KL Rahul ନ୍ୟାଚୁରାଲି।
ରୋଲ୍ କ୍ଲାରିଟି ଥିଲେ ସବୁବେଳେ ବଡ଼ ଟୁର୍ଣ୍ଣାମେଣ୍ଟରେ ହେଲ୍ପ କରେ।
ତାପରେ ଗୋଟେ ବଢ଼ିଆ ଜିନିଷ ଅଛି, ରୋହିତ ଶର୍ମା ପ୍ରତ୍ୟେକ ପ୍ଲେୟାରଙ୍କୁ ବ୍ୟାକ୍ କରୁଛନ୍ତି। ଗୋଟେ ବୋଲର ବୋଲିଂ କଲା, 2ଟା 4 ହେଲା, ଏଗେନ୍ ତାକୁ ଆଉ ଗୋଟେ ଓଭର ବୋଲିଂ ଦେଉଛନ୍ତି, ତୋର କ'ଣ ଫିଲ୍ଡ ସେଟ୍ ଦରକାର କଥା ହେଉଛନ୍ତି। ଯେମିତି ବ୍ୟାଟ୍ସମ୍ୟାନ୍ କେଉଁଠି ତୁ କମ୍ଫର୍ଟେବଲ୍, ସେ କମ୍ଫର୍ଟ ଜୋନ୍ରେ ତାଙ୍କୁ ରଖାହେଇଛି।
ମୁଁ ସିରାଜଙ୍କ ଏକ୍ଜାମ୍ପଲଟା ବେଷ୍ଟ ଏକ୍ଜାମ୍ପଲ, ସିରାଜଙ୍କ ଏକ୍ଜାମ୍ପଲଟା ବେଷ୍ଟ ଏକ୍ଜାମ୍ପଲ ମୋ ହିସାବରେ। Mohammad Siraj was struggling in his first few matches, but ଆମକୁ କେବେ ବି ଫିଲ୍ ହେଇନି କି ରୋହିତ ଶର୍ମା ତାଙ୍କୁ ଡ୍ରପ୍ କରିଦେବେ କି maybe is under the scanner and
ସେଇ କଥା ନା, ଆମେ ଗୋଟେ ମ୍ୟାଚ୍ ଯେତେବେଳେ ସାମି ଆସିଲେ ଆମେ ଏଇଠି ଜିତୁ, ଆମେ କଥା ତ ଜିତୁ କହିଲୁ ନୂଆ ବଲ୍, ମୁଁ କହିଲି ମୋତେ ଲାଗୁନି, କାରଣ ଯେହେତୁ କନଫିଡେନ୍ସ ଲେଭେଲ୍ ସିରାଜକୁ ନୂଆ ବଲ୍ ଦେବେ, ତାକୁ One change ଦେଇଛନ୍ତି।
ଫିକ୍ସ ହେଇଯାଇଛନ୍ତି। ହଁ, yes, exactly.
ଆଉ ସେଥିରେ ବି ମାନେ ସାମି ଭଲ କରିଛନ୍ତି, ସିରାଜ ବ୍ୟାକ୍ କଲେ ତାଙ୍କର ହଣ୍ଟିଂ ଟିମ୍ ଶ୍ରୀଲଙ୍କା ଏଗେନଷ୍ଟରେ ପୁଣି ସେ ଆସିଲେ।
Sri Lanka
ଶ୍ରୀଲଙ୍କା ଉପରେ ତ ସେ ଗ୍ରହ ଭଳି ମାନେ ରହିଛନ୍ତି, କାରଣ ସିରାଜକୁ ଦେଖିଲେ ତାଙ୍କୁ ଲାଗୁଛି କି ତାଙ୍କ ବଲ୍ ଆମେ କିଛି ଖେଳିପାରିବୁନି।
next time Sri Lanka match ଗ୍ରହ ଶାନ୍ତି ପୂଜା କରି ଖେଳିବେ ଆଉ ସିରାଜ।
ତ ସେଇଟା ହେଲା best, ସେଇଟା ବେଷ୍ଟ ତମର ମାନେ ଗୋଟେ ପ୍ଲେୟାରକୁ କନଫିଡେନ୍ସ ଦେବା ପାଇଁ ବେଷ୍ଟ ହେଲା ସେ କେଉଁ, ଆମେ କ'ଣ କହୁ, ଆମେ ତୁ କେଉଁ ଏଇ ଇନିଂସରେ ବେଟର୍ ଇନିଂସ ଖେଳିଥିଲୁ ମନେ ପକା। ଯେତେବେଳେ ଗୋଟେ ବ୍ୟାଟ୍ ପ୍ୟାଚ୍ରେ କିଏ ଥାଏ, ମୁଁ କେଉଁଟା ଭଲ ଇନିଂସ ଖେଳିଥିଲି ସେଇଟାକୁ ଆମେ ଯାହାର ଡାଏରୀରେ ଥାଏ ସେ ପଢ଼େ କି ସେ କଥା ଚିନ୍ତା କରେ। ଆଉ ସିରାଜ ପୁଣି ସେଇ ଯେଉଁ ଯେତେବେଳେ ଆଣି ପୁଣି ଶ୍ରୀଲଙ୍କାନକୁ ଠିଆ କରିଦେଲେ, ସେ ପୁଣି ରିଦମକୁ ଆସିଗଲେ। ତ ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ଟିମ୍।
ଟ୍ରୁ।
ଆଉ ମୁଁ ଭାବୁଛି ବର୍ତ୍ତମାନ ସୁଦ୍ଧା ବୋଧେ ଯଦି କପିଲ ଦେବଙ୍କ ପରେ ମାନେ ଯଦି ନେତୃତ୍ୱକୁ ମୁଁ କହିବି, କପିଲ ଦେବ ଗୋଟେ ପିଓର କ୍ୟାପ୍ଟେନସିପ୍, ଗୋଟେ ଯେଉଁ 175 ଯେଉଁ କରିଥିଲେ ଜିମ୍ବାୱେ ଏଗେନ୍ଷ୍ଟରେ 17 for 5, 175, ଆଉ ଗୋଟେ କେତେବେଳେ ୱେଷ୍ଟଇଣ୍ଡିଜ୍ ଟିମ୍କୁ କିଏ ହରାଇବା କଥା ଚିନ୍ତା କରିନଥିଲେ। ଆଜି ଯଦି ଆମେ କ୍ରିକେଟ ଏଇଠି ବସିକି କଥା ହେଉଛେ ବା କ୍ରିକେଟ ଗୋଟେ ଧର୍ମରେ ପରିଣତ ହେଇଛି, ତାହେଲେ ସେଇ ଲୋକକୁ ସବୁବେଳେ ଆମେ ମନେ ପକାଇବା ଦରକାର, ସେ ହେଲେ Kapil Dev.
କପିଲ ଦେବଙ୍କର ବହୁତ ବଡ଼ ହାତ ରହିଛି। True, absolutely true.
ତେଣୁ ବର୍ତ୍ତମାନ ରୋହିତ ଶର୍ମା ସେଇଟା କରୁଛନ୍ତି, ଆଉ 20 ବର୍ଷ ପରେ ପିଲାମାନେ ସେଇ ରୋହିତ ଶର୍ମାଙ୍କୁ କି ବିରାଟ କୋହଲିକୁ ମନେ ରଖିବେ।
ମନେ ରଖିବେ, absolutely. The legacy of the Indian cricket team has passed hands beautifully. Kapil Dev ଗଲେ, Gavaskar, Tendulkar, then Dhoni, Kohli, no shortage of Indian cricketing heroes ଯିଏକି ଆଇଡଲାଇଜ୍ କରିପାରିବେ ୟଙ୍ଗଷ୍ଟର୍ସ ମାନେ। ଆଣ୍ଡ ସେ ଯେଉଁ ଲେଗାସିଟା ଯେଉଁ ସୁନ୍ଦର ଭାବରେ ପାସ୍ ଅନ୍ ହେଉଛି, ସେଥିପାଇଁ କ୍ରିକେଟ ଏବେ ଇଣ୍ଡିଆରେ ରିଲିଜିଅନ୍ ରହିଆସିଛି ଆଣ୍ଡ ଆଗକୁ ବି ରହି ଚାଲିବ। ତ ଚନ୍ଦନ ଭାଇଙ୍କୁ ପଚାରିବି। ଚନ୍ଦନ ଭାଇ, India's won the toss, batting first. Anything that ବ୍ୟାଟିଂରେ ତ ମୋତେ ଲାଗୁନି କି any boxes left to be ticked. Iyer ବି ଦୁଇଟା ଇନିଂସ ଖେଳିଦେଲେଣି, ମେ ବି ରାହୁଲକୁ ପ୍ରମୋସନ୍ ମିଳିପାରେ, ଟିକେ ଅଧିକା runs କରନ୍ତୁ।
ହଁ, I don't think, ମତେ ଲାଗୁନି ସେମାନେ କିଛି ଚେଞ୍ଜ କରିବେ, ବଟ୍ ଅଫକୋର୍ସ ଯଦି ରାହୁଲ ଆଉ ସୂର୍ଯ୍ୟକୁମାର ଯାଦବ ଯଦି ଗୋଟେ ଅପରଚ୍ୟୁନିଟି ପାଉଛନ୍ତି, I think they will try to maximize, probably get a big score.
और ସୂର୍ୟା ହଁ।
ସେଇଟା ହିଁ ଗୋଟେ ଯାହା ଟିକେ ବାକି ଅଛି, otherwise pretty much everything is ticked off.
ଆଉ ଗୋଟେ Shubman ଗିଲ୍ର ସେଞ୍ଚୁରୀ ହୁଏତ ଦେଖିବାକୁ ଦରକାର
Because
ହଁ,
ଆମକୁ।
90 ଗୋଟେ କରିଥିଲେ ସେଞ୍ଚୁରୀ, ହଁ, ମେ ବି, ୟା, ଟ୍ରୁ।
you never know.
Actually 100 ତାଙ୍କର ଦେଖିବାକୁ ମିଳିନି, ମେ ବି ସେ ଚେଷ୍ଟା କରିବେ ଗୋଟେ ଶତକ କରିବା ପାଇଁ। ପ୍ରିୟବ୍ରତ ଭାଇ, any boxes left for India to tick?
ଦେଖନ୍ତୁ, ସବୁଦିନେ ଗୋଟେ ଗୋଟେ ନୂଆ ଚ୍ୟାଲେଞ୍ଜ ମିଳେ ଆପଣଙ୍କୁ। ଠିକ୍ ତ ଠିକ୍ ଅଛି, ଏପର୍ଯ୍ୟନ୍ତ ତ ଷ୍ଟିଲ୍ ଖେଳିଛନ୍ତି, ଏଭ୍ରି ଡେ ଗୋଟେ ଗୋଟେ ନୂଆ ପ୍ରେସର।
ଆଜି ଯେମିତି କହିଲେ କି ଅଣ୍ଡର ଲାଇଟ୍ସ ପକେଇବେ, ଆପଣଙ୍କ କଥା ମାନେ that's what is happening.
ହଁ, ନାଇଁ, ଦେଖନ୍ତୁ, ସବୁଦିନ ଗୋଟେ ଗୋଟେ ଚ୍ୟାଲେଞ୍ଜ ମିଳେ। ତ ଡେଫିନେଟଲି ଆଜି ବ୍ୟାଟ୍ସମ୍ୟାନ୍ ମାନଙ୍କୁ ମିଳିଛି ସବୁଦିନ। ଦେଖନ୍ତୁ, ଆପଣ କହିପାରିବେନି ଯେ ବିରାଟ 100 ମାରିକି ଆସି କନଫିଡେନ୍ସ କ୍ୟାରି କରିପାରିଥାନ୍ତି, ଗୋଟେ ଭଲ ବଲ୍ ପଡ଼ିଲେ ବି ଆଉଟ୍ ହେଇପାରନ୍ତି। ବଟ୍ ସେମିଫାଇନାଲ୍ ପୂର୍ବରୁ ମୁଁ ଚାହୁଁଛି ସମସ୍ତେ ମାନେ ସେଇ ଯେଉଁ କ୍ଷୀରୋଦ ଯେମିତି କହିଲେ, ସେ କନଫିଡେନ୍ସ, ବ୍ୟାଟିଂ ଇଭିନ୍ 20 ରନ୍ ବି 30 ରନ୍ କରନ୍ତୁ, ବଟ୍ ମିଡଲିଂ ହଉ ଆଣ୍ଡ ସେ କନଫିଡେନ୍ସଟା କ୍ୟାରି କରିବେ semifinal.
Indian team before going onto the field have wished Entire country happy Diwali and ଏଇ ସୁନ୍ଦର ଚିତ୍ରଟି ଆପଣ ଦେଖିପାରୁଥିବେ, ବିରାଟ କୋହଲି, ରୋହିତ ଶର୍ମା, ଅଲ୍ ମାନେ ବହୁତ ସେଲିବ୍ରେସନ୍ ଫିଲ୍ ଆସୁଛି। I am very sure ଏଇ ଫିଲ୍ଟା ସେମ୍ ଆସିବ ଯେତେବେଳେ ୱାର୍ଲଡ଼ କପ୍ ଫାଇନାଲ୍ ସରିଯିବ ଆଣ୍ଡ 19 ତାରିଖ ଆମେ ଦେଖିବା, ଏଇ ଫିଲ୍ଟା ପୁଣି ଥରେ ମିଳିବ। ସେ ଯେଉଁ ଫିଲ୍ଡିଂ ମେଡାଲଟା ମିଳୁଛି, that ceremony is wonderful. People are going mad over that. People really are enjoying every bit of camaraderie ଯୋଉଟା ଦେଖିବାକୁ ମିଳୁଛି on the field. ସେଇଟା ମାନେ ଏତେ ସୁନ୍ଦର ଲାଗୁଛି and they are playing as a unit. So many joys they are giving to entire India and that is something which is terrific.
And it's made a difference. ଯଦି ଆପଣ ଦେଖିବେ ମଧ୍ୟ କୁଲଦୀପ ଯାଦବ, ଯିଏକି ୟୁଜୁଆଲି ଗୋଟେ ୱିକ୍ ଲିଙ୍କ ଥିଲେ ଗ୍ରାଉଣ୍ଡ ଫିଲ୍ଡିଂରେ, the change he is brought in is magnificent.
ହଁ, true, exactly.
I mean, ଆପଣ କିଛିଟା ତାଙ୍କର ଯୋଉ ବାଉଣ୍ଡ୍ରିରେ ସେ ବଲ୍ ରଖିଛନ୍ତି, କିଛିଟା has been absolutely beautiful. It's been about yeah.
Yes, because they are playing as a team, they are playing for each other. ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ ଏଫର୍ଟ ଦେଉଛନ୍ତି, କିଛି ବି ମ୍ୟାଚ୍ ସିଚୁଏସନ୍ ହଉ। ରୋହିତ ଶର୍ମା ଥରେ ମୁଁ ଦେଖିଥିଲି 9ଟା ୱିକେଟ୍ ପଡ଼ିଯାଇଥିଲା, he was still worried କି ଆଉ ଗୋଟେ ୱିକେଟ୍ କେତେ ଜଲ୍ଦି ନେବାର ଅଛି। He was not happy, but those expressions tell you that India wants to go for the kill in every game, no matter whatever the situation is. ଜିତୁ ଭାଇଙ୍କ ପାଖକୁ ଯିବି। ଜିତୁ ଭାଇ, ମାନେ ଯେମିତି ମୁଁ କ୍ୱେଶ୍ଚନଟା ପଚାରୁଥିଲି କି କ'ଣ ବକ୍ସେସ୍ ଟିକ୍ କରିବା କଥା, ଫାଇଭ୍ ବୋଲର ଥିଓରି ଏବେ ତ ଆଉ ସେଟା ଚେଞ୍ଜ ବି ହେଇପାରିବନି because it's too late. Hardik Pandya B scheme of things ନାହାନ୍ତି। ସୋ ଫାଇଭ୍ ବୋଲର ଥିଓରି ସେମିଫାଇନାଲରେ ଯେମିତି ଆମର ଡିପେଣ୍ଡେନ୍ସି ଥିଲା, ଓଭର ଡିପେଣ୍ଡେନ୍ସି ଥିଲା ବ୍ୟାଟିଂ ଉପରେ 19ରେ, ବୋଲିଂ ଉପରେ ଏବେ ପୁରା ଡିପେଣ୍ଡେନ୍ସି ଅଛି because they are bowling so well, you can't take your eyes off the bowling attack. So best bowling attack କହିଲେ ତ କିଛି ଭୁଲ ହେବନି, ବଟ୍ ଓଭର ଡିପେଣ୍ଡେନ୍ସି ଲାଗୁଛି ଫାଇଭ୍ ବୋଲର୍ସଙ୍କ ଉପରେ।
ଓଭର ଡିପେଣ୍ଡେନ୍ସି ନାହିଁ, ସେମାନେ ତାଙ୍କର ଦାୟିତ୍ୱ ନେଇକି ବୋଲିଂ କରୁଛନ୍ତି।
ଗୋଟେ
ଏବଂ ସବୁଠୁ ବଡ଼ କଥା ହେଉଛି May ବି ଇଟ୍ ହ୍ୟାପେନ୍ସ, ମାନେ କ୍ରିକେଟରେ ସେଇଟା ହେଇପାରେ କେଉଁ ବି ପ୍ଲେୟାର ପାଇଁ, ଦଳ ପାଇଁ।
ବଟ୍ ୱାନ୍ ବ୍ୟାଡ୍ ଡେ Kohli ପକେଇବେ।
କିନ୍ତୁ କଥା ହେଉଛି ପାଞ୍ଚ ଜଣ ବୋଲର ତାଙ୍କ ଲିମିଟେସନ୍, ତାଙ୍କର କେଉଁଟା ରେସ୍ପନ୍ସିବିଲିଟି ସେଇଟା ଜାଣିଛନ୍ତି। ଆଣ୍ଡ ସମସ୍ତେ ଯେଉଁମାନେ ବି ପ୍ଲେଇଂ ଇଲେଭେନରେ ରହୁଛନ୍ତି, ସିଏ ଜାଣିଛନ୍ତି ଯେ କ'ଣ କରିବାକୁ ପଡ଼ିବ। ଆଉ ଓପନିଂ ପାର୍ଟନରସିପ୍ରୁ ଆରମ୍ଭ କରିକି ନମ୍ବର 11 ପର୍ଯ୍ୟନ୍ତ ସମସ୍ତେ ସେଇ ଜିନିଷଟା ରଖିଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ଦୁଇ ପ୍ରକାର ଜିନିଷ ଭରସା ନାଇଁ, ସେମ୍ ଜିନିଷ କାହିଁକି ଆପଣ ସେଇଟା କଣ୍ଟିନ୍ୟୁ କରିବ, because they are doing outstandingly well.
ଆଣ୍ଡ ଆଜି ବି ଚେଞ୍ଜ କଲେନି ଗୋଇଂ, ସେଇଟା ହିଁ ସେଇ ଜିନିଷଟା କହୁଛି, that intent is superb, superb.
ଆଉ ସବୁଠୁ ଦ୍ୱିତୀୟ ଜିନିଷ ହେଉଛି, ଯେମିତି ଆମର ଗୋଟେ ୱିକେଟ୍ ଫଲ୍ କଲେ ଯେମିତି ପାଞ୍ଚଟା ଛଅଟା ୱିକେଟ୍ ଫ୍ରିକ୍ୱେଣ୍ଟଲି ପଳାଏ ଏବଂ ତାକୁ ଇଫେକ୍ଟ ହେଇକି ବୋଲିଂ ବି ଖରାପ ହେଇଯାଏ, ଫିଲ୍ଡିଂ ବି ଖରାପ ହେଇ ସବୁ ହେଇଯାଏ।
ସେମିତି ହେଉନି ନାଇଁ, ଟ୍ରୁ।
ଏଇଥିରେ ଦୁଇ ଚାରି ଜଣ ଭଲ ଯେଉଁ କଲେ, ସେଇ ଅନ୍ୟମାନେ ବି ଭଲ କଲେ, ବୋଲର ମାନେ ବି ଭଲ କଲେ ଏବଂ ଯେମିତି ଚନ୍ଦନ କହୁଥିଲେ, ଫିଲ୍ଡିଂ ବି ଭଲ ହେଇଗଲା।
ଫିଲ୍ଡିଂ ତ ବହୁତ ଭଲ actually, apart from the New Zealand game ଯୋଉଠି ଦୁଇଟା କ୍ୟାଚ୍ ଛାଡ଼ିଥିଲେ, ମୋର ମନେ ପଡ଼ୁନି ଇଣ୍ଡିଆର କୋଉ ଗେମ୍ରେ କ୍ୟାଚ୍ ଛାଡ଼ିଥିବେ କିମ୍ବା ଏକ୍ଜାକ୍ଟଲି।
ସୋ naturally ଯେଉଁଟା ନାଇଁ, କ୍ୟାଚ୍ ଡ୍ରପ୍ ଇଏ ହେଇନି। କିନ୍ତୁ କଥା ହେଉଛି ଯେ ଓଭରଅଲ୍ ସବୁ ଜିନିଷ କମ୍ବିନେସନ୍ ଗୋଟେ ସେଟ୍ ହେଇଗଲା ଆଣ୍ଡ ଜିଙ୍କ୍ସ ଯେଉଁଟା ଆମେ କହୁଛେ ସେମିଫାଇନାଲ୍ ଗୋଟିଏ।
ୱାଙ୍ଖେଡ଼େ ପୂର୍ବରୁ, କ୍ଷୀରୋଦ ଭାଇ, ୱାଙ୍ଖେଡ଼େ ପୂର୍ବରୁ ଯଦି ସିମିଲାର କଣ୍ଡିସନ୍ସ ଦେଖିବାକୁ ମିଳେ, ବ୍ୟାଟିଂ ଟ୍ରାକ୍, ଛୋଟ ବାଉଣ୍ଡ୍ରି, ଛକା ବେଶୀ ହୁଏ, ଚିନ୍ନସ୍ୱାମୀ ଇଣ୍ଡିଆ ପାଇଁ ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ୍।
ନିଶ୍ଚୟ ଏଇଟା ବ୍ଲେସିଂ ଇନ୍ ଡିସଗାଇଜ୍ କହିବି ମୁଁ ଏଥିରେ। କିନ୍ତୁ ଆମକୁ ମାନେ କରିବାକୁ ପଡ଼ିବ, ଏଥିରେ ଭଲ ବ୍ୟାଟିଂ କରିବାକୁ ପଡ଼ିବ। ଆଉ ଅଲଗା ମ୍ୟାଚ୍ ଭଳି ଆଜି ବି ସେଇ ମ୍ୟାଚ୍ଟାକୁ ଆଉ ଗୋଟେ ମ୍ୟାଚ୍ ଭଳି ନେବାକୁ ପଡ଼ିବ ଆଉ ଚିନ୍ତା କରିବାକୁ ପଡ଼ିବ ଯେମିତି ଆଜି ଆମେ ନ୍ୟୁଜିଲାଣ୍ଡ ସହିତ ଖେଳୁଛୁ, ସେଇ ଟେମ୍ପୋ ରଖିବାକୁ ପଡ଼ିବ। ଯେମିତିକି ଆମେ କଥା ହେଉଥିଲେ ଟିମ୍ ଚେଞ୍ଜ କରିନାହାନ୍ତି, ଏଇଥିପାଇଁ ହିଁ ଚେଞ୍ଜ କରିନାହାନ୍ତି, କାରଣ ସେମାନେ ଆଜିର ଯେଟାକୁ କ୍ୟାରି ଫରୱାର୍ଡ଼ କରି ନେବାକୁ ଚାହୁଁଛନ୍ତି ସେମିଫାଇନାଲକୁ।
କ୍ଷୀରୋଦ ଭାଇ, ଇଣ୍ଟରପ୍ଟ କରିବି, ଗୋଟେ ଜିନିଷ ଆକ୍ଚୁଆଲି ପଚାରିବାକୁ ଚାହୁଁଥିଲି ବହୁତ ଦିନରୁ ଆପଣଙ୍କୁ। ଗୋଟେ ଟିମ୍ଟା ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ହଠାତ୍ ତ ଖରାପ ହେଇପାରିବନି। ପାକିସ୍ତାନ ଆଉ ଇଂଲଣ୍ଡ ସହିତ ହେଲା କ'ଣ? Actually they are eliminated now, but Pakistan was expected କି ଇଣ୍ଡିଆଠୁ ଅଧିକା ମାନେ ତାଙ୍କୁ ମାନେ ଇମ୍ପୋର୍ଟାନ୍ସ ଦିଆଯାଉଥିଲା। ଇଣ୍ଡିଆରେ ୱାର୍ଲଡ କପ୍ ହେଉଥିଲା, but everyone was talking at least Pakistan ତ ହଁ, ମ୍ୟାକ୍ସିମମ୍ ଏକ୍ସପର୍ଟସ୍ କହିଥିଲେ ପାକିସ୍ତାନ ଆଉ England will make it to the semifinal, ଦୁଇ ଜଣ ଆଉ।
ତାର ରିଜନ୍ ହେଲା ଦେଖ, ମାନେ ପାକିସ୍ତାନ ଗୋଟେ ଯେତେବେଳଠୁ ଆମେ କ୍ରିକେଟ ଜାଣିଛୁ, ପାକିସ୍ତାନ ହେଲା ବୋଲିଂ ପାଇଁ ହିଁ ଫେମସ୍। ଯଦିଓ ତାଙ୍କ ନିକଟରେ ଗୋଟେ ଦୁଇଟା ଭଲ ବ୍ୟାଟର ଥାନ୍ତି, ଏଥିରେ କ'ଣ ଥିଲା, ତାଙ୍କର ମେନ୍ ଶକ୍ତି ହେଲା ନୂଆ ବଲ୍ରେ ୱିକେଟ୍ ନେବା, ଯେଉଁଟାକୁ ସେମାନେ ଲ୍ୟାକ୍ କରିଛନ୍ତି। ଆଉ ତାଙ୍କର ହେଲା ବାବର ଆଜମ ରନ୍ କରିବ, ବାବର ଆଜମ କିଛି କଲେନି।
ଆଫ୍ରିଦିଙ୍କ ଛଡ଼ା ଆଉ କେହି ବି ନାହିଁ।
ଆଉ ସେକେଣ୍ଡ ହେଲା ଇଂଲଣ୍ଡ। ଇଂଲଣ୍ଡର ଯେଉଁ ବାଜବଲ୍ ଥିଓରି ଯେଉଁଥିରେ ସେମାନେ ଜିତି ଆସୁଥିଲେ, ସେଇଟା ତାଙ୍କର କାମ କଲାନି। ସେମାନେ ଯେଉଁ ଆଟାକ୍ କରିବାକୁ ଯାଇକି ୱିକେଟ୍ ପଶିଲା, ଆଉ ତାଙ୍କର ସେ ପ୍ଲାନ୍ ବି ନାହିଁ ତାଙ୍କ ପାଖରେ।
ବଟ୍ ଇଣ୍ଡିଆନ୍ ଟ୍ରାକ୍ରେ କାମ କଲାନି ସାର୍।
ନାଇଁ, ଇଣ୍ଡିଆନ୍ ଟ୍ରାକ୍ କିଛି ନାହିଁ। ଏମିତି ଗୋଟେ ଦେଖ, ଯଦି ଆମେ ତ ଇଣ୍ଡିଆ ଖେଳିଲା ଫାର୍ଷ୍ଟ, ଯଦି ଆମେ ଅଷ୍ଟ୍ରେଲିଆ ଯେଉଁ ଫାର୍ଷ୍ଟ ମ୍ୟାଚ୍ ହାରି ଯାଇଥାନ୍ତେ, ତାହେଲେ ଆଜି ଯେଉଁ ଟିମ୍ ବଣ୍ଡିଂ ଯେଉଁ ଇଏ ସେଟା ହେଇନଥାନ୍ତା। ଯେତେବେଳେ ଅଷ୍ଟ୍ରେଲିଆ ଯାଉଛି, ହଠାତ୍ ଆମେ ତାଙ୍କୁ 199 ମଧ୍ୟରେ ରଖିଲେ, ତାକୁ ଜିତିଲେ। ତ ଗୋଟେ ଫାର୍ଷ୍ଟରୁ କ'ଣ ହେଲା, ଆମ ମନ 5 ଥର ୱାର୍ଲଡ଼ କପ୍ ଜିତି ସେ ଟିମ୍କୁ ଆମେ ଫାର୍ଷ୍ଟରେ ହରେଇଦେଲୁ, ତ ଆମେ ଜିତିପାରିବୁ
ସେମାନେ ନ୍ୟୁଜିଲାଣ୍ଡ ତ ହାରି ଯାଇଥିଲେ ବହୁତ ଖରାପ ଭାବରେ।
ବାସ୍। ତେଣୁ ସେଇ ଯେଉଁ ଜିନିଷଟା ଯେଉଁଟାକି ଅଷ୍ଟ୍ରେଲିଆ ଆଉ ମାନେ ଆମର ପାକିସ୍ତାନ ଆଉ ଇଂଲଣ୍ଡ କ୍ଷେତ୍ରରେ ସେଟା ହେଇପାରିଲାନି, ସେମାନେ ଓଭରକମ୍ କରିପାରିଲେନି, ଆଉ କଲାବେଳକୁ it's two late.
ଓକେ, ଇଂଲଣ୍ଡ କଲାବେଳକୁ ଟୁ ଲେଟ୍। କାଲି ଇଂଲଣ୍ଡ ପାକିସ୍ତାନ ହିଁ ଖେଳୁଥିଲେ ଆଣ୍ଡ ଇଂଲଣ୍ଡ ସେଇ ମ୍ୟାଚ୍ଟା ଜିତି ଯାଇଥିଲା।
ବବ୍ଜି ଦ କିଙ୍ଗ କିଛି କରିପାରିଲେ ନାହିଁ। ବାବର ଆଜମଙ୍କ ପାଇଁ ବହୁତ ଖରାପ ଟୁର୍ଣ୍ଣାମେଣ୍ଟ ଥିଲା ମୁଁ କହିବି ତାଙ୍କ ହାଇ ଷ୍ଟାଣ୍ଡାର୍ଡରେ, because ତାଙ୍କୁ ବିରାଟ କୋହଲିଙ୍କ ସହିତ କମ୍ପାରିଜନ୍ ହୁଏ। ଟପ୍ ଫୋର୍ ଯେଉଁ ଫ୍ୟାବ୍ ଫୋର୍ ଯେଉଁଟା କୁହାଯାଏ, ରୁଟ୍, ୱିଲିୟମସନ୍, ସ୍ମିଥ୍, କୋହଲି।
ନାଇଁ, ଯେହେତୁ 92ରେ ବି ପାକିସ୍ତାନ ଏମିତି ହାରି ହାରି ହାରି, କିନ୍ତୁ ଗୋଟେ ଇନିଂସ ଇନଜାମାମୁଲ ହକଙ୍କର ଯେଉଁ ଇନିଂସଟା ଏକା ବାହାର କରିଦେଲା।
ସେମିଫାଇନାଲରେ
ସେମିତି ତାଙ୍କର ସବୁବେଳେ ସେଇଟା ଥାଏ। କିନ୍ତୁ ତାଙ୍କର ଏଥର ବାବର ଆଜମ କାମ କଲେନି, କିନ୍ତୁ ନସୀମ ଶାହ ଖେଳ ପୂର୍ବରୁ, ମାନେ ଜଷ୍ଟ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ନସୀମ ଶାହଙ୍କର ଯିବାଟା, ଏଇ ୱିକେଟରେ ନସୀମ ଶାହ ବହୁତ ଇଫେକ୍ଟିଭ ହେଇଥାନ୍ତେ।
ବ୍ୟାଟ୍ସମ୍ୟାନ୍ ତ ଏକ୍ଜାକ୍ଟଲି ବହୁତ ଇଫେକ୍ଟିଭ, ସିମ୍ ସୁଇଙ୍ଗ ଭଲ କରିଥାନ୍ତେ।
ଏଇ ଯୋଉ ଫିଲ୍ଡ ଗୁଡ଼ାର ଡିଷ୍ଟର୍ବାନ୍ସ ଲାଗି ତିନୋଟି ଦେଶରେ ତାଙ୍କ ବୋର୍ଡ ଫୋର୍ଡ ଭାଙ୍ଗିଗଲାଣି। ଶ୍ରୀଲଙ୍କା, ପାକିସ୍ତାନ ଏବଂ ୱେଷ୍ଟଇଣ୍ଡିଜ୍ କ୍ୱାଲିଫାଇ କଲାନି, ତାଙ୍କର ସେଇଟା ଗୋଟେ ବହୁତ ବଡ଼
ପାକିସ୍ତାନ
ଆକ୍ଚୁଆଲି ୱାର୍କଲୋଡ୍ ବି ସେମାନେ ଠିକ୍ ସେ କଲେନି।
ସକିଂ ନ୍ୟୁଜ୍।
ଆକ୍ଚୁଆଲି ତାଙ୍କରି ୱାର୍କଲୋଡ୍ ଜିରୋ।
workload management poor, very poor.
ଆପଣ ଦେଖନ୍ତୁ, ସେ ୱାର୍ଲଡ କପ୍ 2 ମାସ ପୂର୍ବରୁ ତାଙ୍କ ଲିଗ୍ ଖେଳୁଛନ୍ତି ଯାଇକି, ତ ଡ୍ରେନ୍ ଆଉଟ୍ ବି ହେଇଛନ୍ତି।
ସେ ଧତଡ଼ା ମତଡ଼ା ମ୍ୟାଚେସ୍ ବି ଖେଳୁଥିଲେ, ଏକ୍ଜାକ୍ଟଲି।
ସେଥିପାଇଁ ବି ଦେଖନ୍ତୁ, ହ୍ୟୁମିଡ୍ କଣ୍ଡିସନ୍ ଶ୍ରୀଲଙ୍କାରେ ସେମାନେ ଆସିକି ତା ପୂର୍ବରୁ ଗୋଟେ ସିରିଜ୍ ଖେଳିଲେ। ତାଙ୍କର ବ୍ୟାକଅପ୍ ପ୍ଲାନିଂ କିଛି ନଥିଲା, ତାଙ୍କର ମେନ୍ ପ୍ଲେୟାର ସେଇ ଟିମ୍ ହିଁ ଖେଳି ଆସିଲା 3 ବର୍ଷ ହେଲା,
ମାନେ ଛୋଟ ମୋଟ ଲିଗ୍ ବି ଖେଳୁଥିଲେ, ପ୍ଲସ୍ ଯେତେବେଳେ ମାନେ ଟିକେ ଲୋଅର ରାଙ୍କ ଟିମ୍ସ ଆସୁଥିଲେ ତାଙ୍କ ମେନ୍ ପ୍ଲେୟର୍ସ ଖେଳୁଥିଲେ।
ମେନ୍ ପ୍ଲେୟାର ହିଁ ଖେଳୁଥିଲେ।
ଇଣ୍ଡିଆନ୍ ଟିମ୍ର କେବେ ବି ସେମିତି ହେଉନଥିଲା। Virat Kohli out of form, Virat Kohli out of form, Covid ପରେ ଲୋକ କହୁଥିଲେ, ବଟ୍ ବିରାଟ କୋହଲି ଯେତେବେଳେ ବି ଖେଳୁଥିଲେ ଭଲ ଟିମ୍ସ ଅଗେନ୍ଷ୍ଟରେ ଖେଳୁଥିଲେ।
ତ ନସୀମ ଶାହ ଯେତେବେଳେ ଗଲେ ଦେଖନ୍ତୁ, ତାଙ୍କ ସହିତ ଇଏ ବି ହେଇଗଲା।
ତ ଫର୍ମ ପାଇବା ବି ଏତେ ଇଜି ନୁହେଁ। India didn't utilize bringing in Zimbabwe playing.
ସେଇଟା ହେଲା ତମର, ମୁଁ କହିବି କମ୍ପ୍ଲିଟ୍ କ୍ରେଡିଟ୍ ଦେବା ଦରକାର ରାହୁଲ ଦ୍ରାବିଡ଼।
ଏଇ ସବୁ ଜିନିଷ ସାର୍,
କାହାକୁ କେଉଁ ଟୁର୍ଣ୍ଣାମେଣ୍ଟରେ କିଏ ଖେଳିବ, ତାପରେ ଆମର ବେଞ୍ଚ ଷ୍ଟ୍ରେଙ୍ଗଥଟା ସେଇଠୁ ବଢ଼ିଥିଲା।
ଏଇ ସବୁ ଜିନିଷର ଚର୍ଚ୍ଚା ହେଇ ହିଁ ନାହିଁ ସାର୍। ଏଇ ସବୁ ଜିନିଷର ଚର୍ଚ୍ଚା, ଗୋଟେ କୋଚ୍ର କେଡ଼େ ବଡ଼ ଭୂମିକା ଥିଲା, ଲୋକ ଏବେ ବୁଝୁଛନ୍ତି, and that is very poor, I feel, because ଆପଣ ପ୍ରୋସେସ୍ ଦେଖୁନାହାନ୍ତି। ରେଜଲ୍ଟସ୍ ନ ମିଳିଲେ ଆପଣ ଏଇ ପ୍ରୋସେସ୍କୁ କ୍ରିଟିସାଇଜ୍ କରିଥାନ୍ତେ, but this is a super process. Rahul Dravid as a coach has done wonders ମୁଁ କହିବି, because workload management ଦେଖନ୍ତୁ, ଇଣ୍ଡିଆନ୍ ଟିମ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯେଉଁଟା ଇଞ୍ଜୁରି ହେଲା, ଅନ୍ ଫିଲ୍ଡ ହେଲା, that is very unfortunate, କିଛି କରିହେବନି, but all the players look so fresh and Indian players ସବୁଠୁ ଅଧିକା କ୍ରିକେଟ୍ ଖେଳନ୍ତି, apart from England maybe, England ଯିଏକି ଟେଷ୍ଟ ମ୍ୟାଚେସ୍ ଅଧିକା ଖେଳନ୍ତି, but that is superb and that is a reason I feel why Indian team is doing so well. Jitu ଭାଇଙ୍କୁ ପଚାରିବି, ସ୍ପିନର୍ସଙ୍କ ପାଇଁ ୱାର୍କଲୋଡ୍ ମ୍ୟାନେଜମେଣ୍ଟ କେତେ ଇମ୍ପୋର୍ଟାଣ୍ଟ ମୁଁ କହିପାରିବିନି, ବଟ୍ ଫାଷ୍ଟ ବୋଲର୍ସଙ୍କ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ। ସେଇଠି ଇଂଲଣ୍ଡ ବି ଭୁଲ କରିଛନ୍ତି ମୋ ହିସାବରେ। ଆପଣ ଦେଖିବେ, ୱୋକ୍ସକୁ ଦେଖିବେ, ୱିଲି ଠିକ୍ଠାକ୍ ଦେଖାଯାଉଥିଲେ, ବଟ୍ ଉଡ୍ ଦେଖନ୍ତୁ, ୱୋକ୍ସ ଦେଖନ୍ତୁ, ସେମାନେ ଜେଡେଡ୍ ଦେଖାଯାଉଥିଲେ ଗୋଟେ ଦୁଇଟା ମ୍ୟାଚ୍ ପରେ, ମାନେ ତାଙ୍କର ସୋଲ୍ଡର୍ସ ହିଁ ଷ୍ଟିଫ୍ ଦେଖାଯାଉଥିଲା। ୱାଟ୍, ମାନେ ଏମିତି କେମିତି ହେଇଗଲା ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ପୂର୍ବରୁ?
ଦେଖନ୍ତୁ, ମୁଁ କହିବି ଯେ ଇଂଲଣ୍ଡ ପାକିସ୍ତାନଙ୍କର ମେଜର ଯେଉଁଟା ଡିପେଣ୍ଡ କରୁଥିଲେ ବୋଲରମାନଙ୍କୁ, ଯଦି ସକ୍ସେସ୍ ହେଇନାହାନ୍ତି, ସେଇଟା ତାଙ୍କର କିଛି ଗୋଟେ ଇଣ୍ଟରନାଲ ଆଇଦର ପର୍ସନାଲ ପ୍ରୋବ୍ଲେମ୍ ଥିବ ଅର୍ ଇଣ୍ଟରନାଲ କନଫ୍ଲିକ୍ଟ ଥିବ, ନମ୍ବର ୱାନ୍।
କନଫ୍ଲିକ୍ଟ
ନମ୍ବର ଟୁ, ୱିକେଟ୍ ଯେଉଁ ତିଆରି ହେଇଥିଲା, ଆପଣ ଦେଖନ୍ତୁ, ସବୁ ପେସ୍ ବୋଲର ସବୁ ଦଳର ସମସ୍ତେ ଭଲ ବୋଲିଂ କରୁଛନ୍ତି, ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କରୁଛନ୍ତି, ବଟ୍ ଏଇ ଦୁଇଟି ଦଳର ଭଲ ପେସ୍ ବୋଲର ଥାଇକି ଏମାନେ କାହିଁକି ବେଷ୍ଟ ଫୋର୍କୁ ଆସିପାରିଲେନି?
କିଛି କରିପାରିଲେନି। True,
show ଦେର୍ is something ଯେଉଁଟା ଜଣାପଡ଼େନି, ଆଣ୍ଡ ଯେଉଁମାନେ ଖେଳିଛନ୍ତି ଜାଣିଛନ୍ତି ଯେ ଡ୍ରେସିଂ ରୁମ୍ରେ କ'ଣ ସିଚୁଏସନ୍ ଥିବ, ଟିମ୍ ଭିତରେ କ'ଣ କମ୍ବିନେସନ୍ ଥିବ, ଏଇସବୁ ଜିନିଷ ବି ଗୋଟେ ମ୍ୟାଟର୍ କରେ, ଆଉ ଯେଉଁଟାକି ମେଣ୍ଟାଲ ହେଲ୍ଥ ଉପରେ ପ୍ରେସର ପଡ଼େ। ସୋ ମୁଁ ଭାବୁଛି ଏଇ ଦୁଇଟି ଦଳ ଉପରେ ସେମିତି ଗୋଟେ କିଛି ହେଇଥିବ।
ଟ୍ରୁ। ସେଇଟା
ନାଇଁ, ସାଇନ୍ସ ଯେଉଁ ଶାହିନ ଆଫ୍ରିଦି, ସେ ଯେଉଁ 5ଟା ୱିକେଟ୍ ନେଇଥିଲେ, ନୂଆ ବଲରେ ନୁହେଁ, ପଛରେ ୱିକେଟ୍ ନେଇଥିଲେ।
ନାଇଁ, ପୁରୁଣା ବଲ୍ ଡେଥରେ।
ତ ସେ ଆମେ ଯଦି ଗୋଟେ ମାନେ ଲେମ୍ୟାନ୍ ହିସାବରେ ଦେଖିବା, ସେ 5ଟା ୱିକେଟ୍ ନେଇଛି, କିନ୍ତୁ ସେ 5ଟା ୱିକେଟ୍ର ଭ୍ୟାଲ୍ୟୁ କିଛି ଟିମ୍କୁ କିଛି ଆଡ଼େଡ଼ ଆଡ଼ଭାଣ୍ଟେଜ୍ ମିଳିଲାନି।
ଆଉ ସେଇ ମ୍ୟାଚ୍ 370 ତ ହେଇଯାଇଥିଲା, ସେଇ ମ୍ୟାଚ୍ 370 ହେଇଯାଇଥିଲା ଆଣ୍ଡ 370 ତ ହେଇଗଲା ନା। Okay, last
ବାସ୍, ସେ ଯେଉଁ ନୂଆ ବଲ୍ ୱିକେଟ୍ ସେମାନେ ନେଇପାରିଲେନି।
word about the percentages. ଆଜିର ପରସେଣ୍ଟେଜ କ'ଣ ଦେବେ, ଇଣ୍ଡିଆକୁ କେତେ ଆଣ୍ଡ ନେଦରଲ୍ୟାଣ୍ଡସକୁ କେତେ winning chances?
99-1।
99-1 from Chandan bhai, he doesn't mince words, straight. Sir?
10 Netherlands.
90-10 ନେଦରଲ୍ୟାଣ୍ଡସକୁ 10% chance, that's lot. Jitu ଭାଇ କହିଛନ୍ତି 10 ମାନେ ଲଟ୍। କ୍ଷୀରୋଦ ଭାଇ ଆପଣ?
95-5।
95-5। ପ୍ରିୟବ୍ରତ ଭାଇ ଆପଣ?
90-10।
90-10। ପ୍ରିୟବ୍ରତ ଭାଇ ଆଉ ଜିତୁ ଭାଇଙ୍କର ଟିକେ କୋଅର୍ଡିନେସନ ଅଛି, ଆଗରୁ କଥା ହେଇଯାଇଥିଲେ ବୋଧେ। 90-10% Netherlands, I feel. No joking about the team, they have done a terrific job.
ଗୋଟେ cricket unfortunate ଟିକେ।
ମାନେ ତାଙ୍କୁ ଆମେ ହାଲକାରେ ନଉନେ, ଅଫକୋର୍ସ କ୍ରିକେଟ है, कुछ भी हो सकता है, but the fact is the Indian team is so strong now. ବହୁତ ସାରା କ୍ରିକେଟର୍ସ, ବହୁତ ସାରା ଏକ୍ସପର୍ଟସ୍ ଏଇ କଥା ବି କହିଛନ୍ତି କି ଯଦି ଇଣ୍ଡିଆକୁ ଏବେ କିଏ ହରେଇ ପାରିବ, ବେଷ୍ଟ 11 ଚୁଜ୍ କର from all the other teams, even then ତିନିଟା ମ୍ୟାଚ୍ ଗୋଟେ ସିରିଜ୍ ଖେଳନ୍ତୁ, and even then you will find it very difficult to defeat this Indian team, because ଯଦି ୱାର୍ଲଡ 11 ବି ଏବେ ଚୁଜ୍ କରାଯାଏ, ସାତଟା ଆଠଟା ପ୍ଲେୟର୍ସ ତ ଇଣ୍ଡିଆରୁ ହିଁ ଥିବେ, ଆଉ ଦୁଇ ତିନିଟା ପ୍ଲେୟର୍ସ ହିଁ ଜାଗା ପାଇବେ, ମେ ବି ୱାର୍ନର ପାଇପାରିବେ, ଆଉ ଗୋଟେ ଦୁଇ ଜଣ ରବୀନ୍ଦ୍ର ପାଇପାରିବେ, but even Ravindra, slow left arm spinner, Jadeja and Kuldeep have done wonders. So it's a terrific team that we have got today. Was wonderful chatting with all the lovely people out here. Happy Diwali once again, everyone. ସମସ୍ତେ safe ରୁହନ୍ତୁ, enjoy କରନ୍ତୁ, but do it in a very safe manner and don't harm the animals outside.
That is also something that we need to take care of. And ଏଥିସହିତ ଆଜିର ଶୋ ଏଣ୍ଡ କରିବା। ନେକ୍ସଟ ମ୍ୟାଚ୍ ହେଲା ସେମି ଫାଇନାଲ୍ସ, ଇଣ୍ଡିଆ ନ୍ୟୁଜିଲାଣ୍ଡ। ଆମେ ସେଦିନ ଦେଖା ଯେତେବେଳେ ହବା, ଆମେ ତ ଅଫକୋର୍ସ କଥା ହେଉଥିବା କି 9-0 ହେଇଯାଇଛି, ଆଣ୍ଡ ଅଫକୋର୍ସ ସେଦିନ ଆମେ ପ୍ରେ କରିବା କି ଇଣ୍ଡିଆ ଜିତିବ ଆଣ୍ଡ ଫାଇନାଲକୁ ଯିବ। ଆଜି ପାଇଁ ଏତିକି। Bye bye, happy Diwali once again.